ନନ୍ଦ ସୁତ ବଡ଼ ଛଇଲା ପ୍ରିୟ ସହିରେ ଧନ ମାଳିରେ, ନନ୍ଦ ସୁତ ବଡ଼ ଛଇଲା। ଯଶୋବତୀ ନାରୀ କି ମନେ ବିଚାରି, ଯଶୋବତୀ ନାରୀ କି ମନେ ବିଚାରି, ଦିନେ ସେ ଆକଟ ଲୋହିଲା ପ୍ରିୟ ସହିରେ ଧନମାଳିରେ, ନନ୍ଦ ସୁତ ବଡ଼ ଛଇଲା। ମୁଁ ନ କଲେ ନାଇଁ ଲୋ ଝିଅ, ଭଙ୍ଗା ଗୋଡ଼ରେ ହେଲେ ମୁଁ କେମିତି କେମିତି କରିଦିଏ କାରଣ।
କଲେ ଖଜନି ମୋର ଘର ଭାଙ୍ଗିକି ଯିବି।
ଏ ମା, ନନ୍ଦ ସୁତ ବଡ଼ ଛଇଲା ପ୍ରିୟ ସହିରେ, ନନ୍ଦ ସୁତ ବଡ଼ ଛଇଲା।
ହଁ।
ନନ୍ଦଙ୍କର ସୁତ ହେଲେ ଭଗବାନ କୃଷ୍ଣ।
କୃଷ୍ଣ।
ଏଇ କୃଷ୍ଣଟା ବଡ଼ ଛଇଲାଟା ଲୋ।
ଛଇଲାଟା।
କଣ କରୁଛି ଜାଣିଛ?
କଣ କରୁଛି?
କାର ହେଲେ ଘରେ ପଶି ଯାଉଛି, କାର ଆଟିକା ଭାଙ୍ଗୁଛି, କାର ଦହି ଚରଉଛି, କାର ରାବଣୀ ଚରଉଛି, ଏମିତି ହଟହଟିଆ କରୁଛି।
ହଁ। ହଁ।
ଏ ନନ୍ଦର ପୁଅ କୃଷ୍ଣ ଯଶୋମତୀ ନାରୀ କି ମନେ ବିଚାରି ଦିନେ ସେ ଆକଟ ନହିଲା।
ହଁ। ହଁ।
କୃଷ୍ଣଙ୍କର ମା କିଏ ଜାଣିଛ? ଯଶୋଦା।
ଯଶୋଦା।
ଯଶୋଦା ତା ପୁଅ ଏମିତି ନଟକୁଟିଆ କାମ କରୁଛି, ତା ମା ଯଶୋଦା କଣ ଜାଣୁନି? ତା ପୁଅକୁ ଦିନେ ହେଲେ ଏମିତି ଆକଟ କରିକି ରଖୁନି କିଆ?
ନା।
କି ରାଧା ଦୂତିକା ମାନଙ୍କୁ କହୁଛନ୍ତି, ତା ପୁଅ ଏତିକ ଯାକ ନଟକୁଟିଆ କାମ କରୁଛି, ତା ମା ଯଶୋଦା କଣ ଜାଣୁନି କିଆ?
ହଁ। ନା।
ତା ପିଲାକୁ ଏମିତି କେତେବେଳେ ଏମିତି ଆକଟ କରିକି ରଖୁନି? ହେଁ? ଆଉ ଗୋଟେ କଥା କହିବି।
କଣ?
ଦେବସଇରି ତାତ ଭ୍ରାତ ଧରି ଭାନୁଜାକୁ ଜାନ୍ତେ ଦେଖିଲା। ଦେବସଇରି ତାତ ଭ୍ରାତ ଧରି ଭାନୁଜାକୁ ଜାନ୍ତେ ଦେଖିଲା। ଶିଖିନାଥ ମାତ ବାହାନ ଠାଣିରେ, ଶିଖିନାଥ ମାତ ବାହାନ ଠାଣିରେ, ମୋ ଆଗରେ ଉଭା ହୋଇଲା ପ୍ରିୟ ସହିରେ ଧନମାଳିରେ, ନନ୍ଦ ସୁତ ବଡ଼ ଛଇଲା।
ହଁ।
ହଉ ଏ ମା, ଦେବସ୍ୱ ଐରି ତାତ ଭ୍ରାତ ଧରି ଭାନୁ ଯାକୁ ଜାନ୍ତେ ଦେଖିଲା। ଦେବତା ମାନଙ୍କର ଐରି ହେଲେ କି ସେ ଇନ୍ଦ୍ରଜିତ।
ହଁ।
ଦେବତା ମାନଙ୍କର ଐରି ହେଲେ ଇନ୍ଦ୍ରଜିତ। ତାତ ବୋଇଲେ ବାପା, ଇନ୍ଦ୍ରଜିତଙ୍କର ବାପା ହେଲେ କି ସେ ରାବଣ।
ହଁ।
ଭ୍ରାତ ବୋଇଲେ ଭାଇ, ରାବଣଙ୍କର ଭାଇ ହେଲା କି ସେ କୁମ୍ଭକର୍ଣ୍ଣ।
ହଁ।
ବୋଇଲେ ରାଧା କଣ କୁମ୍ଭକର୍ଣ୍ଣକୁ ଧରିକି ଯାଇଥିଲେ କି?
ନା ନା।
କୁମ୍ଭ କି ମାଠିଆ।
କଳସୀ ମାଟି।
ରାଧା ଗୋଟିଏ ମାଠିଆଟି ଧରି କୋଉଠି ପ୍ରବେଶ ହେଲେ ନା ଭାନୁ ଯାକୁ ଜାନ୍ତେ ଦେଖିଲା।
ହଁ।
ଭାନୁ ଯାକୁ ଜାନ୍ତେ ଦେଖିଲା।
ହଁ।
ଭାନୁ ବୋଇଲେ ସୂର୍ଯ୍ୟ।
ସୂର୍ଯ୍ୟ।
ଭାନୁ ବୋଇଲେ ଯା ବୋଇଲେ ଝିଅ।
ସୂର୍ଯ୍ୟ।
ସୂର୍ଯ୍ୟଙ୍କର ଝିଅ ହେଲା କିଏ? ଯମୁନା। ରାଧା ଏ ମାଠିଆଟି ଧରି ଯମୁନା ତଟରେ ଯାଇକିରି ପ୍ରବେଶ ହେଲେ। ଯମୁନାରୁ ଜଳ ଧରି ଆସିବା ସମୟରେ ଶିଖିରଥ ମାଥ ବାହନ ଠାଇରେ ମୋ ଆଗରେ
ହଁ।
ଶିଖି ବୋଇଲେ ମୟୂର।
ମୟୂର।
ଶିଖି ବୋଇଲେ ମୟୂରଙ୍କର ନାଥ କାର୍ତ୍ତିକେୟ।
ମୟୂର। ହଁ।
ମାତ ବୋଇଲେ ମା। କାର୍ତ୍ତିକେୟଙ୍କର ମା ହେଲା କିଏ? ସେ ପାର୍ବତୀ। ଶିଖି, ନାଥ, ମାତ। ବାହନ, ପାର୍ବତୀଙ୍କର ବାହନ କି ହେଲା?
ସିଂହ।
ସିଂହ। ସିଂହ ଠାଇରେ ରାଧା ଯମୁନା ତଟରୁ ଜଳ ଧରି ଆସିବା ସମୟରେ ଭଗବାନ କୃଷ୍ଣ ରାଧାଙ୍କ ଆଗରେ ସିଂହ ଠାଇରେ ଆସି ଛିଡା ହେଇ ପଡ଼ିଲେ। କିଏ ତୁ? କୃଷ୍ଣ। ତତେ ସମାନେ କଣ ଭଳିଆ ଲାଗୁଥିବ ନାଇଁ କି? ତୁ କୃଷ୍ଣ ସିଂହ ଠାଣିରେ ରାଧାଙ୍କ ଆଗରେ ଆସି ଛିଡା ହେଇ ପଡ଼ିଲେ। ଯେତେବେଳେ ଛିଡା ହେଇ ପଡ଼ିଲେ ନା, ସେତେବେଳେ କଣ ହେଇଛି ଜାଣିଛ?
ହଁ। କଣ?
ନା ଚକ୍ରିଧାରୀ ସୂତା ଖସିମ ଶ୍ରେଣୀରୁ ମାଥରେ ପଡ଼ିନା ସଗଲା। ଚକ୍ରିଧାରୀ ସୂତା ଖସିମ ଶ୍ରେଣୀରୁ ମାଥରେ ପଡ଼ିନା ସଗଲା। ସତଦୋଷ ଯୋଗ ଆରମ୍ଭ କରନ୍ତି, ସତଦୋଷ ଯୋଗ ଆରମ୍ଭ କରନ୍ତି। 11 ମନେ ନ ସରିଲା ପ୍ରିୟ ସହିରେ ଧନମାଳିରେ ନନ୍ଦ ସୁତ ବଡ଼ ଚୋଇଲା। ଏମା ଚକ୍ରିଧାରୀ ସୂତା ଖସିବ ଶ୍ରେଣୀରୁ ମାଥରେ ପଡ଼ି ନାଶ କଲା। ଏମା ଚକ୍ରକୁ କିଏ ଧରିଛି? ଭଗବାନ ବିଷ୍ଣୁଙ୍କର ହସ୍ତରେ ସୁଦର୍ଶନ ଚକ୍ରଟା ରହିଛି।
ହଁ।
ଚକ୍ରକୁ ଆଉ କିଏ ଧରିଛି? କୁମ୍ଭାର। କୁମ୍ଭାର ଗୋଟେ ଚକ୍ର ଗୋଟେ ଧରିଛି।
ହଁ।
ସେ କୁମ୍ଭାର ଗୋଟେ ଚକ୍ରଟାକୁ ଧରି ମାଟିରେ ସବୁ କଣ କରୁଛି? ହାଣ୍ଡି ମାଠିଆ ସବୁ ବିଭିନ୍ନ ପ୍ରକାର ଜିନିଷ ତିଆରି କରୁଛି।
ହଁ।
ଚକ୍ରିଧାରୀ ସୂତା, ଏ ଯୋଉ କୁମ୍ଭାର ହାଣ୍ଡି ମାଠିଆ ଯୋଉ ତିଆରି କରୁଛି, ମାଟି ମାଠିଆରେ ଗୋଟେ କଳସୀ କୁମ୍ଭ ବୋଲି ମାଠିଆଟି ତିଆରି କରୁଛନ୍ତି।
ହଁ। ହଁ।
ସେ ମାଟି ମାଠିଆଟାକୁ ରାଧା ଯମୁନା ତଳକୁ ଯାଇ ଜଳ ଧରି ଆସିବା ସମୟରେ ଭଗବାନ ଶ୍ରୀକୃଷ୍ଣ ଯୋଉ ସିଂହ ଠାଣିରେ ଛିଡା ହେଇ ପଡ଼ିଲେ, ଶ୍ରେଣୀ ବୋଇଲେ କାଖ।
ହଁ। ହଁ। କାଖ।
ଶ୍ରେଣୀ ବୋଇଲେ ଏ କାଖରେ ଯୋଉ ମାଟି ମାଠିଆଟା ଧରିଥିଲେ, ଭଗବାନ ଶ୍ରୀକୃଷ୍ଣ ଯେତେବେଳେ ସିଂହ ଠାଣିରେ ଛିଡା ହେଇ ପଡ଼ିଲେ, ଏ କାଖରୁ ମାଠିଆଟା ଖସିକିରି ମାଥରେ ପଡ଼ି ନାଶ କଲା।
ହଁ। ପଡ଼ିଗଲା।
ମାଥ ବୋଇଲେ ପୃଥିବୀ, ଏ ମାଥ ବୋଇଲେ ପୃଥିବୀ, ଏ ଶ୍ରେଣୀ ବୋଇଲେ କାଖ।
ପୃଥିବୀ। ହଁ।
କାଖରୁ ମାଟି ମାଠିଆଟା ପଡ଼ିକିରି ପୃଥିବୀ ପୃଷ୍ଠରେ ପଡ଼ିକିରି ଭାଙ୍ଗିଗଲା।
ଭାଙ୍ଗିଗଲା।
ମାଟି ମାଠିଆଟା ଯେତେବେଳେ ଭାଙ୍ଗିଗଲା, ସପ୍ତଦଶ ଯୋଗ ଆରମ୍ଭ କରିଦିଏ 11 ମାନେ ଶୋଇଲା।
ଭାଙ୍ଗିଗଲା। ହଁ।
ସପ୍ତଦଶ କି 17? ସପ୍ତଦଶରେ ଅଛି 17।
ହଁ।
17ରେ କଣ ଅଛି ଜାଣିଛ?
କଣ?
ବିତ୍ବାତ। 17ରେ ଅଛି ବିତ୍ବାତ। ରାଧାଙ୍କର ମାଠିଆଟା ଯେତେବେଳେ ପଡ଼ିକିରି ଭାଙ୍ଗିଗଲା, ରାଧାଙ୍କର ମୁଣ୍ଡଟା ଖାଲି ବାୟା ବିତଳ ଭଳିଆ ସମାନ ଏକାଥରେ ପାଗଳ ଭଳିଆ ଏକାଥରେ ହେଇଗଲେ, ବିତ୍ବାତ ହେଇଗଲା ନାଇଁ କି?
ହଁ।
11 ମାନେ ସରିଲା। 11ରେ କଣ ହଉଛି? ବୁଧ। 11ରେ ବୁଧ, 11 ଅଛି ବୁଧ। ଅର୍ଥାତ ରାଧାଙ୍କର ଦେହରେ ଯୋଉ ବୁଦ୍ଧି ଜ୍ଞାନ ଥିଲା, ଏ ମାଟି ମାଠିଆଟା ପଡ଼ିକିରି ଯେତେବେଳେ ଭାଙ୍ଗିଗଲା, ରାଧାଙ୍କର ବୁଦ୍ଧି ଜ୍ଞାନ ସବୁ ହଜିଗଲା ନାଇଁ କି?
ହଁ।
କେମିତି କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ ଖଞ୍ଜ ଉପରେ ପଦ ଗୁଡାକ ଲେଖିଛନ୍ତି ନା?
ଲେଖିଛନ୍ତି।
କାଠ ଜାଗରେ ଯେମିତି ମଞ୍ଜ, କବି ଜାଗରେ ସେମିତି ଭଞ୍ଜ।
ଭଞ୍ଜ।
ଯେତେ କବି ଅଛନ୍ତି ଭଞ୍ଜଙ୍କର ନାଁ କେମିତି ଗୋଟିଏ ଗୋଟିଏ ପଦରେ କେମିତି ଅର୍ଥ ଗୁଡାକ ସେମାନେ ଚୁମ୍ବିଲା ଭଳିଆ ଲେଖିଛନ୍ତି।
ଅତି ସୁନ୍ଦର, ଅତି ସୁନ୍ଦର, ଅତି ସୁନ୍ଦର।
ଆଁ ସେତିକି ଆମେ ବୁଝିବା ପାଇଁ ଆମ ପାଖରେ ସେ ଶକ୍ତି ନାହିଁ।
ବାহ, ଅଛି ଅଛି ଏଇ।
ଆଉ ଗୋଟେ ପଦ କହିବି।
ହଁ।
ମହିଧରା ଧର ରିପୁଜାୟ ଭାବେ ବିନୟରେ ମତେ କହିଲା।
ହଁ।
ମହିଧରା ଧର ରିପୁଜାୟ ଭାବେ ବିନୟରେ ମତେ କହିଲା। ନାହିଁ କରିବାରୁ ସହିରେ ଧନମାଳିରେ ନନ୍ଦ ସୁତ ବଡ଼ ଛବିଲା। ଏମା ମହି ଧରା ଧର ରିପୁ ଜୟ ଭାବେ ବିନୟରେ ମତେ କହିଲା। ମହି ବୋଲେ ପୃଥିବୀ, ମହି ବୋଲେ ଏ ପୃଥିବୀଟାକୁ ଧରିଛନ୍ତି କିଏ?
ପୃଥିବୀ।
ସେ ବାସୁକୀ ନାଗ।
ବାସୁକି।
ମହି ଧରା ଧର, ସେ ସର୍ପଟାକୁ କିଏ ଧରିଛି? ଦେବ ଦେବ ମହାଦେବ।
ଶିବ।
ମହି ଧରା ଧର ରିପୁ, ମହାଦେବଙ୍କର ରିପୁ ହେଲେ କି ସେ କନ୍ଦର୍ପ।
କନ୍ଦର୍ପ।
ମହି ଧରା ଧର ରିପୁ ଜାୟା, ଜାୟା ବୋଲେ ସ୍ତ୍ରୀ, କନ୍ଦର୍ପଙ୍କର ସ୍ତ୍ରୀ ହେଲା କିଏ ସେ?
ହଁ। ରତି।
ରାଧା ଦେବୀ ବି ଏ ଛିଡା ହେଇଛନ୍ତି।
ହଁ।
ଭଗବାନ କୃଷ୍ଣ ତାଙ୍କର ପଣତ କାନିଟାକୁ ଧରି ରାଧାଙ୍କୁ କହିଲେ,
ଭଗବାନ ଶ୍ରୀକୃଷ୍ଣ ରାଧାକୁ କହିଲେ ମୁଁ
ବୋଇଲେ ଏତେ କଥା ଯାକ ମୁଁ ସବୁ ଖୋଲିକି ଏମିତି କହିକି
କହିବୁନି, ଆମେ କେମିତି ଜାଣିବୁ?
କହିବି। ରାଧାଙ୍କର ପଣତ କାନିଟାକୁ ଧରି ଭଗବାନ କୃଷ୍ଣ ରାଧାଙ୍କୁ ଟିକେ ପ୍ରୀତି ଟିକେ ମାଗିଲେ, ମତେ ଟିକେ ପ୍ରୀତି ଟିକେ ଦିଅ।
ସତରେ ମୁଁ କହିଛି କହିବାକୁ।
ତୁମେ ହେବ ରାଧା, ମୁଁ ହେବି କୃଷ୍ଣ। ବର୍ତ୍ତମାନ ଏବେ ସେ ରାଧା କଣ ଚୋର ନାହିଁ, ମୟୂର ପିଛନ ମୋର ମସ୍ତକରେ ଅଛି, ତେଣୁକରି ମୁଁ ହେଉଛି କୃଷ୍ଣ, ତାଙ୍କେ ହେବେ ରାଧା। ରାଧାଙ୍କର ପଣତ କାନିଟାକୁ ଧରି ଭଗବାନ କୃଷ୍ଣ ପ୍ରୀତି ଟିକେ ମାଗିଲେ, ନାହିଁ କରିବାରୁ ବାଇ ପ୍ରାୟ ପଣତ ଧରି ଓଟାରିଲେ। ରାଧାଙ୍କର ପଣତ କାନିଟା ଧରିକିରି ପ୍ରୀତି ଭିକ୍ଷା ମାଗିଲେ, ରାଧା ନାହିଁ କରୁଛନ୍ତି। ଏଇଠି କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ ସାହିତ୍ୟରୁ ଗୋଟେ ଓଡ଼ିଶୀ ଗୋଟେ କରିବା।
ରାଧାକୃଷ୍ଣ
ରାଧାକୃଷ୍ଣଙ୍କର ବିଷୟ। ରାଧାଙ୍କର ପଣତ କାନିଟାକୁ ଭଗବାନ କୃଷ୍ଣ ଧରିଛନ୍ତି, ରାଧା ଛାଡ଼ ଛାଡ଼ ବୋଲିକିରି କହୁଛନ୍ତି।
କହୁଛନ୍ତି କଣ ଯେ ତୁମେ ଯେଉଁଠାରେ ଥିଲେ ମଧ୍ୟ ମୋଠୁ ଅନ୍ତର ହୁଅ ନାହିଁ।
ନାହିଁ।
ତେଣୁ ଆକାଶରେ ଯଦି ଚନ୍ଦ୍ର ଅଛନ୍ତି, ପୁଷ୍କରିଣୀରେ କୁମୁଦିନୀ, ଆଙ୍କୁ ତାଙ୍କୁ ଭେଦ ପ୍ରଭେଦ କେତେ ତେଣୁକରି ସେ ସଙ୍ଗୀତ ଆମେ ପରିବେଷଣ କରିବାକୁ ଯାଉଛୁ।
ରହିବ, କେତେ।
କଥା ମୋର ଚନ୍ଦ୍ରମଣ୍ଡଳ।
ପରିବେଷଣ କେମିତି କାଇଁ ବାସ୍।
ପ୍ରତି ଚକ୍ଷୁ ଯେଣୁ ହୋଇଛି ଅନ୍ତର, ଦିଶୁ ନାହିଁ କାହିଁ ତହିଁ ଆନ ପ୍ରତିକାର, ନୂଆ ଅନ୍ଧ ପ୍ରାୟ ହୋଇ।
କ୍ଷଣେ
ଅନୁକ୍ଷଣେ ଆକୁଳ
ବଳେ ପ୍ରାଣ ସହି, ନୂଆ ଅନ୍ଧ ପ୍ରାୟ ହୋଇ।
ଅନୁକ୍ଷଣେ ଆକୁଳ ବଢୁଛି ପ୍ରାଣ ସହି। ଦୂରେ ଥିଲେ ପାଶେ ଅଛି ଏହା କି ବୁଝେନି, କେତେ ଦୂରେ ଚନ୍ଦ୍ର କେତେ
କୁମୁଦିନୀ ଅଭେଦ ତାଙ୍କର।
ପ୍ରୀତି ଯେତେ ଦୂରେ
ଥିଲେ ଯେ ତାହାର ସେ ତାହାର, ପ୍ରୀତି ଅଭେଦ
ତାହାର। ଯେତେ ଦୂରେ ଥିଲେ ଯେ ଯାହାର ସେ ତାହାର। ଯେତେ ଦୂରେ ପତ୍ର ପଡ଼ି କିଏ ରେ ନବୀନା, ଚିହ୍ନା କିନୁ ହୋଇ ଆମେ ବୃକ୍ଷ ନାମ ବିନା, ବନ୍ଧୁ ପ୍ରେମ ତମୁ ତୋର।
ସବୁଠାରୁ କୁହାଉଛି ସୁନ୍ଦରୀ ମୟର, ବନ୍ଧୁ ପ୍ରେମ ତୋର। ସବୁଠାରୁ କୁହାଉଛି ସୁନ୍ଦରୀ ମୟର।
ଯେଣେ ଅନାଇଲେ ଇନ୍ଦ୍ରଜାଲ ପ୍ରାୟେ ଦିଶୁ,
ବିମ୍ବ ପରାଇ ପାଶକୁ ନ ଆସୁ,
ଏଡ଼େ
ହଟ କାହିଁ
ପାଇଁ,
ମୋ ଜାଣିବାରେ ମୁଁ ତ ଦୋଷ କରି ନାହିଁ, ଏତେ ହଟ କାହିଁ ପାଇଁ?
ମୋ ଜାଣିବାରେ ମୁଁ ତ
ଦୋଷ କରି ନାହିଁ। ଏହିପରି ଭଗବାନ କୃଷ୍ଣ ରାଧାଙ୍କର ପଣତ କାନିଟାକୁ ଧରିଛନ୍ତି। ରାଧା ପଣତ କାନିଟାକୁ ଛାଡ଼ ବୋଲି କହୁଛନ୍ତି, କିନ୍ତୁ ଭଗବାନ କୃଷ୍ଣ ସେ ପଣତ କାନିଟାକୁ ଆଉ ଛାଡୁନାହାନ୍ତି। ତମେ କିଛି ଦେଲେ ମୁଁ ଛାଡ଼ିବି। ଭଗବାନ କୃଷ୍ଣ ରାଧାକୁ କହୁଛନ୍ତି, ତମେ ମତେ କଣ ଦେଲେ ଆଜ୍ଞା ମୁଁ ଟିକେ ଛାଡ଼ିବି। ରାଧା ସେତେବେଳେ ନାହିଁ ନାହିଁ କରୁଛନ୍ତି। ଆଉ ଗୋଟିଏ ପଦ କହିବି, ଲକ୍ଷ୍ୟ ରଖନ୍ତୁ। ଆହା, କଶ୍ୟପ କୁମାର ବୈରୀ ଭଣ୍ଡାରେ ଆସି ଇଙ୍ଗିତେ ଚୁମ୍ବ ଦେଲେ। କଶ୍ୟପ କୁମାର ବୈରୀ ଭଣ୍ଡାରେ ଆସି ଇଙ୍ଗିତେ ଚୁମ୍ବ ଦେଲା। ଏ ଗୀତରେ ରସି ପ୍ରେମ ରସେ ମାତି, ଏ ଗୀତରେ ରସି ପ୍ରେମ ରସେ ମାତି। ଏ ଉପେନ୍ଦ୍ର ଭଞ୍ଜ କହିଲା ପ୍ରିୟ ସହିରେ ଧନମାଳିରେ ନନ୍ଦ ସୁତ ବଡ଼ କହିଲା। କଶ୍ୟପ କୁମାର ବୈରୀ ଭଣ୍ଡାରେ ଆସି ଇଙ୍ଗିତେ ଚୁମ୍ବ ଦେଲା। କଶ୍ୟପଙ୍କର କୁମାର ହେଲେ କିଏ? ସେ ରାବଣ। ରାବଣଙ୍କର ବୈରୀ ହେଲେ କିଏ? ସେ ହନୁମାନ। ଭଣ୍ଡାର ବରଙ୍ଗେ ଗାଲ। କଶ୍ୟପ କୁମାର ବୈରୀ ଭଣ୍ଡାରେ ଆସି ଇଙ୍ଗିତେ ଚୁମ୍ବ ଦେଲା। କଶ୍ୟପଙ୍କର କୁମାର ହେଲେ ରାବଣ। କଶ୍ୟପଙ୍କର କୁମାର ହେଲେ ରାବଣ, ତାହାଙ୍କର ବୈରୀ ହେଲେ କିଏ? ସେ ହନୁମାନ। ଭଣ୍ଡାର ବରନ୍ଦେ ଗାଲ। ରାଧାଙ୍କର ପଣତ କାନିଟାକୁ ଧରି ଭଗବାନ କୃଷ୍ଣ ଗାଲଟାକୁ ଟିକେ ଗୋଟେ ଚୁମ୍ବନ ଟିକେ ଦେଇଥିଲେ।
ଆଚ୍ଛା।
ଭଗବାନ କୃଷ୍ଣ କେମିତି କାର ସେ ନଟକୁଟିଆ କାମ କରୁନାହାନ୍ତି।
କଣ କରୁଥିଲେ? ଚୁମ୍ବନ କରିଦେଇଥିଲେ। ଆଚ୍ଛା, ଆଉ
ଆଜ୍ଞା, ଏହିପରି ଭଗବାନ ଶ୍ରୀକୃଷ୍ଣ ବଡ ନଟକୁଟିଆ ଆଜ୍ଞା।
ହଁ,
କିନ୍ତୁ ମାତ୍ର ଏ ଫଳୁଟା କି ଫଳଟା ମୁଁ ଜାଣିଦେଲି ଆଜ୍ଞା।
ଏଇ ଫଳ।
ଏ ଫଳୁଟା କି ଫଳୁଟା ମୁଁ ଜାଣିଦେଲି, କହିବି?
ହଁ, କି ଫଳ କୁହ?
ଏ ଧନୁର୍ଜୟୀ ବି ବଛି ଶ୍ରବଣ କର, ଧନୁର୍ଜୟୀ ବି ବଛି ଶ୍ରବଣ କର। ଧନୁର୍ଜୟୀ ବି ବଛି। ଆହୁରି ମନେ ବନବାସୀ ବୁଲ ବାରମାସୀ, ଏଇଟା ମନ ଫଳ ବୋଲି ନ କର ନାସ୍ତି।
ଏ
ଆଜ୍ଞା, ବନେ ବନବାସୀ ବୁଲ ବାରମାସୀ, ଏଇଟା ବନ ଫଳ ବୋଲି ନ କର ନାସ୍ତି।
ଆହା,
ଏହି ଫଳ ଲାଗି ଋଷ୍ୟଶୃଙ୍ଗ ଯତି ତାର ଯତି ଧୃତି ଟଳି ଯାଇଛି ଶ୍ରବଣଙ୍କର, ଧନୁର୍ଜୟୀ ବଛି ଶ୍ରବଣଙ୍କର। ଏ ଫଳ ଆଶାରେ ଅହଲ୍ୟା ମାସରେ ଇନ୍ଦ୍ର ହୋଇଥିଲେ ସହସ୍ର ଆଖି। ଆଜ୍ଞା, ଏ ଫଳ ଆଶାରେ ଅହଲ୍ୟା ମାସରେ ଇନ୍ଦ୍ର ହୋଇଥିଲେ ସହସ୍ର ଆଖି।
ଆହା,
ଏହି ଫଳ ଲାଗି ତୁମ୍ଭେ ପାଞ୍ଚ ଭାଇ ପଞ୍ଚାଳ ଦେଶରେ ଥିଲ ପହଞ୍ଚି।
ଆଚ୍ଛା, ହେ ଶ୍ରବଣ କର, ତୋର କଇବି ବଛି ହେ ଶ୍ରବଣ କର।
ଆଜ୍ଞା, ଏହି ଫଳ ସକାଶେ ଋଷ୍ୟଶୃଙ୍ଗଙ୍କର ଯତିତ୍ୱଟା ନଷ୍ଟ ହେଇଯାଇଛି।
ହଁ, ଆଚ୍ଛା, ହଁ, ହଁ,
ଏହି ଫଳ ସକାଶେ ଆପଣଙ୍କର ପାଞ୍ଚ ଭାଇ ପଞ୍ଚାଳ ଦେଶକୁ ମଧ୍ୟ ଗମନ କରିଥିଲେ।
ଆଚ୍ଛା,
ଏହି ଫଳ ସକାଶେ ଆପଣଙ୍କର ପାଞ୍ଚ ଭାଇ ପଞ୍ଚାଳ ଦେଶକୁ କେମିତି ଗମନ କରିଥିଲେ, ମୁଁ ଟିକେ ଗାହାଣ ସ୍ୱରରେ ଟିକେ କହିବି।
କହ କହ।
କାହିଁକି କାହିଁ ମହାପୁରୁଟା ଟିକେ ଦିଅ। ହଁ,
ଏବେ କି ମହାପ୍ରଭୁ କାଢି
କାହିଁକି ବୋଇଲେ
ମା
ମା ଗ୍ରାମ ଦେବତୀ ମା ପାଟଖଣ୍ଡା, ସେ ହେଉଛନ୍ତି ମା ଦେବୀ ଜଗତ ଜନନୀ।
ରାଜଇ।
ସେ କଣ୍ଠରେ ମୋର ବିରାଜମାନ କରିବେ। ମହାଭାରତ ପୁରାଣ ପାଣ୍ଡବହର ପାଞ୍ଚ ଭାଇ କିପରି ପଞ୍ଚଳ ଦେଶକୁ ଗମନ କରିଥିଲେ, ଟିକେ ସେଥି ବିଷୟରେ ଟିକେ କହିବେ।
ହଁ।
ଆହା, ଦୁର୍ଯ୍ୟୋଧନ ତୁମ୍ଭକୁ ହେ ମାରିବାର ପାଇଁ, ମାରିବାର ପାଇଁ, ମାରିବାର ପାଇଁ ଚୌଷଣ ପଟ ଏକ ତୋଳାଇଲେ ଯାଏ, ଚୌଷଣ ପଟ ଏକ ତୋଳାଇଲେ ଯାଏ। କପଟରେ ତୁମ୍ଭଙ୍କୁ ସେ ହୁଡାକି ନେଲେ, କପଟରେ ତୁମ୍ଭଙ୍କୁ ସେ ହୁଡାକି ନେଲେ। ସେ ଗୃହରେ ତୁମ୍ଭ ଷଢ଼ ଜଣଙ୍କୁ ରଖିଲେ, ସେ ଗୃହରେ ତୁମ୍ଭ ଷଢ଼ ଜଣଙ୍କୁ ରଖିଲେ। ଯଦୁ ଗୃହେ ଦହୁ ଦେଲେ ଅଗ୍ନି ଲଗାଇଲ, ଅଗ୍ନି ଲଗାଇଲ, ଅଗ୍ନି ଲଗାଇଲ। ସେଠାରୁ ବାହାର ହୋଇଗଲେ ଷଢ଼ ଜଣ, ସେଠାରୁ ବାହାର ହୋଇଗଲେ ଷଢ଼ ଜଣ। ନାପରେ ବସି ସରଯୂ ନଦୀ ପାର ହେଲେ, ନାପରେ ବସି ସରଯୂ ନଦୀ ପାର ହେଲେ। କୁମ୍ଭୀର ଦନ୍ତକୁ ନଦୀ ମଧ୍ୟରେ ବଧିଲେ, କୁମ୍ଭୀର ଦନ୍ତକୁ ନଦୀ ମଧ୍ୟରେ ବଧିଲେ। ରହିଯାଅ। ପାଣ୍ଡବହର ପାଞ୍ଚ ଭାଇକି ମାରିବା ପାଇଁ ଦୁର୍ଯ୍ୟୋଧନ କପଟରେ ଗୋଟେ ଚଉଘର ଗୋଟେ ନିର୍ମାଣ କରିଥିଲେ।
ହଁ। ଠିକ।
ଏ ଚଉଘର ଭିତରେ ପାଣ୍ଡବହର ପାଞ୍ଚ ଭାଇକି ରଖିକିରି ମାରିବେ କି ସେ ଦୁର୍ଯ୍ୟୋଧନ।
ହଁ। ଆଚ୍ଛା।
ହେଲେ ମାରିବା କଥାଟା କିଏ ଜାଣିନଥିଲା।
ହଁ।
ପାଣ୍ଡବହର ପାଞ୍ଚ ଭାଇକି ମାରିବା କଥାଟା କିଏ ଜାଣିନଥିଲା।
ଠିକ।
ହେଲେ କିଏ କିଏ ଜାଣିଥିଲେ
ଏ।
ନା, ଜାଣିଥିଲେ ପିତାମହ ଭୀଷ୍ମ, ଜାଣିଥିଲେ ବିଦୁର, ଜାଣିଥିଲେ ଭଗବାନ କୃଷ୍ଣ।
ହଁ। ଠିକ। ହଁ।
ଏ ତିନି ଲୋକ ଆକା ଜାଣିଥିଲେ।
ଆଚ୍ଛା।
ପାଣ୍ଡବହର ପାଞ୍ଚ ଭାଇକି ମାରିବା କଥାଟା ଆଉ କେହି ମଧ୍ୟ ଜାଣିନଥିଲେ।
ଜାଣିନଥିଲେ।
ଭଗବାନ କୃଷ୍ଣ ଚିନ୍ତା କରିଲେ, କହିଲେ ପାଣ୍ଡବହର ପାଞ୍ଚ ଭାଇକି ଯଦି କିଛି ନ ବଞ୍ଚାଇବି, ଜଉଘର ଭିତରେ ଏମାନେ ପୋଡ଼ିକିରି ମରିଯିବେ।
ହଁ। ହଁ। ମରିଯିବେ।
ସେମାନେ ଭଗବାନ ଯେତିକି ଚିନ୍ତା କରି ଭଗବାନ କଣ କରିଲେ
ହଁ।
କଣ କଲେ?
ନା, ଶ୍ରୀକୃଷ୍ଣଙ୍କର ପୁଅ ଅଛନ୍ତି କିଏ ଗୋଟେ ଖଲ୍ୟକାର,
ହଁ।
ଆଚ୍ଛା ଆଚ୍ଛା,
ତାଙ୍କର ପୁଅଟି ଗୋଟେ ଅଛି ଖଲ୍ୟକାର। ଏବେ କଳି ଯୁଗରେ ସେମାନେ ହଉଛନ୍ତି ଏନାଦ୍ରି ଲୋକ।
ଏନାଦ୍ରି, ଠିକ ଠିକ, ହଁ ଏନାଦ୍ରି।
ଏ ଯୋ ମହୁ ପଡ, ମହୁ ପଡ, ମହୁ ତ କାଟୁଛନ୍ତି।
ମହୁ କଳି ଯୁଗରେ ଯୋଉ ମହୁ କାଢୁନାହାନ୍ତି, ଏମାନେ ହଉଛନ୍ତି ଭଗବାନ କୃଷ୍ଣଙ୍କର ପୁଅ।
ହଁ।
କିନ୍ତୁ ଦ୍ୱାପର ଯୁଗରେ ତାଙ୍କର ନାଁ ଥିଲା ଖଲ୍ୟକାର।
ଖଲ୍ୟକାର।
ଭଗବାନ କୃଷ୍ଣ ଖଲ୍ୟକାରକୁ କହିଲେ, ପୁଅରେ ମତେ ଯେତେବେଳେ ଦରକାର ହବ ମୁଁ ତୋତେ ସାହାଯ୍ୟ ମାଗିବି, ମତେ ଆସି ତୁ ସାହାଯ୍ୟ କରିବୁ।
ହଁ।
ଭଗବାନ ଶ୍ରୀକୃଷ୍ଣ ଖଲ୍ୟକାରକୁ ସ୍ମରଣ କରିଲେ। ଖଲ୍ୟକାର ଆସିଲା। ଖଲ୍ୟକାର ପଚାରିଲେ, ବାପା ମତେ ତୁମେ ସ୍ମରଣ କରିଲ ନା? ହଁ, ସ୍ମରଣ କରିଥିଲି।
ହଁ।
କାହିଁକି ସ୍ମରଣ କରିଥିଲ?
କାହିଁକି?
ଭଗବାନ କୃଷ୍ଣ କହିଲେ, ସରଯୂ ନଦୀ ଠାରୁ ଜଉଘର ପର୍ଯ୍ୟନ୍ତ ଗୋଟେ ସୁଡ଼ଙ୍ଗ ଗୋଟେ ଖୋଳିଦେବୁ।
ହଁ। ଠିକ। ହଁ।
ଖଲ୍ୟକାର କଣ କଲେ ନା, ସରଯୂ ନଦୀ ଠାରୁ ଜଉଘର ପର୍ଯ୍ୟନ୍ତ ସୁଡ଼ଙ୍ଗ ଗୋଟେ ଖୋଳିଦେଲେ।
କଣ କଲେ? ହଁ। ଠିକ।
ସରଯୂ ନଦୀ ଠାରୁ ଜଉଘର ପର୍ଯ୍ୟନ୍ତ ଗୋଟେ ସୁଡ଼ଙ୍ଗ ଗୋଟେ ଖୋଳିଦେଲେ।
ହଁ। ହଁ।
ସୁଡ଼ଙ୍ଗଟା ଯେତେବେଳେ ଖୋଲିଦେଲେ, ଭୀମସେନ ଏ କଥାଟା ଦେଖିଲେ ସୁଡ଼ଙ୍ଗଟାକୁ।
ହଁ। ହଁ।
ଭୀମସେନ ବିଚାର କଣ କଲେ ନା, ଏ ସୁଡ଼ଙ୍ଗ ଭିତରେ ପଶିକିରି ଆମେ ଏଇଠୁ ବିଦା ହେଇକି ପଳେଇବାର ଅଛି।
କଣ କଲେ? ହଁ।
କେମିତି ଗଲେ ନା, ଅର୍ଦ୍ଧରାତ୍ର ସମୟ ହେଇଛି, ଯୋଉ ଘର ଭିତରେ ଅଗ୍ନି ସଂଯୋଗ କରିଦେଲେ।
ହଁ। ଠିକ। ହଁ।
ପାଣ୍ଡବହର ପାଞ୍ଚ ଭାଇ ମା କୁନ୍ତିକି ଧରି ଏ ସୁଡ଼ଙ୍ଗ ଭିତରେ ପଶି ବାହାରି ପଡ଼ିଲେ କୋଉଠିକି?
ଆଚ୍ଛା।
ସରଯୂ ନଦୀକି।
ସରଯୂ ନଦୀ।
ଏ ମାମୁଁ, ମୁଁ ଟିକେ ପଚାରି, ଏ ଯୋ ଭଗବାନଙ୍କର ପୁଅ କିଏ?
କଣ ଭଗବାନଙ୍କର ପୁଅ ହେଲେ ଖଲ୍ୟକାର।
ଖୋଲିଲା ଯୋ ସୁଡ଼ଙ୍ଗ ଖୋଲିଲା, ଏ ଯୋ ମାଟି ସବୁ ବାହାରିଲା, ସେ ମାଟି କୁଆଡେ ଗଲା?
ହଁ ହଁ, ତୁ ଚକୁଳି ଖାଇବା ଲୋକ ବିନ୍ଧ ଗଣିବାକୁ ଦରକାର କଣ ରେ?
ଅଳପ ନଦୀରୁ ଯାଇକି ସେଇଠି ଯଦି କଣା କରିଏ, କେତେ କେତେ ମାଟି ବାହାରିଥିବ, ଟ୍ରକ ଟ୍ରକ। ସେ ମାଟି ଗଲା କୁଆଡେ? ଗଦା ହେଇଗଲା, ଲୋକ ଜାଣିଲେ।
ଇଏ ଗୋଟେ କୁଆଡେ କୁଆଡେ ପଚାରିଲେ ଦେଖ, ସବୁ ଜାଗା ମାଟି ଖୋଳି ଖୋଳି ନେଇକିରି ସରଯୂ ନଦୀ ଭିତରେ ଭର୍ତ୍ତି କରିଛନ୍ତି।
ପଚାରି ନାହିଁ ୟା। ସରଯୂ ନଦୀ ଭିତରେ।
ନାହିଁ। ଶୁଣେ ଅଗୁଳା, ଖଲ୍ୟକାର ଯେତେବେଳେ ସୁଡ଼ଙ୍ଗଟାକୁ ଖୋଳିକିରି ଗଲେ, ପ୍ରକୃତରେ ମାଟି ବାହାରିବ ନା?
ହଁ, ବାହାରିବ ନାହିଁ ୟା।
ଏବେ ରୋଡ କାମ ଆସିଲେ ମାଟି ଗୁଡାକ ବାହାର କରିକି ଗଦା କରୁଛନ୍ତି।
ହଁ।
ସେମିତି ଖଲ୍ଲିକାର ମଧ୍ୟ ସରଯୂ ନଦୀ ଠାରୁ ଜଉ ଘର ପର୍ଯ୍ୟନ୍ତ ସୁଡ଼ଙ୍ଗଟା ଖୋଳିଛନ୍ତି ବୋଲି କାଇଲା ମାଟି ବାହାରିଥିବ କି?
ହଁ, ପ୍ରବଳ।
ମାଟି କୁଆଡେ ଗଲା?
ହଁ, କୁଆଡେ ଗଲା?
ଭଗବାନଙ୍କର ଦିଟା ପୁଅ ଦିଟା ବାହୁରୁ ଜନ୍ମ ହେଇଥିଲେ।
ଆଉ ଦିଟା।
ଗୋଟେ ନାମ ହେଲା ରକ୍ଷ, ଗୋଟେ ନାମ ହେଲା ଭକ୍ଷ।
ହଁ।
ରକ୍ଷ ଭକ୍ଷ ତାଙ୍କର ଦିଟା ପୁଅ।
ହଁ।
ଏଣେ ଖଲ୍ଲିକାର ଖୋଳି ଖୋଳି ଗଲେ, ଏ ରକ୍ଷ ଭକ୍ଷ ମାଟି ଗୁଡାକ ସବୁ ଖାଇ ଖାଇ
ଖାଇ ଖାଇ ଗଲେ।
ତାଙ୍କେ ଦୁଇ ଜଣ ଖାଇ ଦଉଥିଲେ।
ବାସ୍, ଏମିତି କରି ଯୋଉ ଘରକୁ ସୁଡ଼ଙ୍ଗଟା ଖୋଲିଦେଲେ।
ହଁ।
ପାଣ୍ଡବର ପାଞ୍ଚ ଭାଇ ବିଚାର କଲେ, ଏ ସରଯୂ ଏ ସୁଡ଼ଙ୍ଗ ଭିତରେ ପଶିକିରି ଆମେ ଏଠୁ ବାହାରିକିରି ଯିବାକୁ ପଡିବ।
ହଁ।
ଭୀମସେନ କଣ କଲେ?
କଣ କଲେ?
ଅର୍ଦ୍ଧରାତ୍ର ସମୟ ହେଇଛି, ସମସ୍ତେ ଶୟନ କରିଛନ୍ତି, ସମସ୍ତେ ନିଦ୍ରିତ ଯାଇଛନ୍ତି। ଭୀମସେନ କଣ କଲେ? ଯୋଉ ଘର ଭିତରେ ଅଗ୍ନି ସଂଯୋଗ କରିଦେଲେ। ତାଙ୍କେ ପାଞ୍ଚ ଭାଇ କୁନ୍ତି ଏ ସୁଡ଼ଙ୍ଗ ଭିତରେ ପଶିକିରି ସରଯୂ ନଦୀକି ବାହାରି ପଡ଼ିଲେ।
ହଁ।
ହେଲେ ଯୋଉ ଘର ଭିତରେ ମରିଲା କି?
କିଏ ମରିଲା?
ମରିବାଟା ମରିଛନ୍ତି।
ହଁ।
ହେଲେ ପାଣ୍ଡବ ଘର ପାଞ୍ଚ ଭାଇ କୁନ୍ତି ତ ସେ ଯୋଉ ଘର ଭିତରେ ବାହାରିକିରି ପଳେଇଲେ।
ପଳେଇଲେ।
ହେଲେ ଯୋଉ ଘର ଭିତରେ ମରିଲା କିଏ?
କିଏ?
ମଲା କିଏ? କିଏ ସେ?
ନା ଜୟନ୍ତୀ ଶବରୀର ପାଞ୍ଚଟା ପୁଅ।
କାହାର?
ଜୟନ୍ତୀ ଶବରୀର ପାଞ୍ଚଟା ପୁଅ।
ହଁ ହଁ।
ଇନ୍ଦ୍ରଙ୍କର ବଜ୍ରବାଣରେ ଜୟନ୍ତୀ ଶବରୀର ତା ସ୍ୱାମୀଟା ମରିଗଲା, ତା ଘରଟା ପଡିଗଲା।
ହଁ।
ସ୍ୱାମୀଟା ମରିଗଲା, ତାର ଘରଟା ପଡିଗଲା।
ହଁ।
ଏ ଜୟନ୍ତୀ ଶବରୀ ପାଞ୍ଚଟା ପୁଅକୁ ଧରି ଆଶ୍ରୟ ମାଗିବା ପାଇଁ କୋଉଠିକି ଆସିଲା ନା ଯୋଉ ଘର ପାଖକୁ ଆଶ୍ରୟ ମାଗିବାକୁ ଆସିଲା।
ଆଚ୍ଛା।
ଯୋଉ ଘର ଭିତରେ କୁନ୍ତି ଅଛନ୍ତି, ପାଣ୍ଡବ ଘର ପାଞ୍ଚ ଭାଇ ଅଛନ୍ତି।
ହଁ। ହଁ।
କୁନ୍ତିକି କହିଲେ ମତେ ଏଇଠି ଟିକେ ରହିବାକୁ ଟିକେ ଆଶ୍ରୟ ଟିକେ ଦିଅ।
ଦିଅ।
କୁନ୍ତି କଣ କହିଲେ?
କଣ କହିଲେ?
କହିଲେ ମୁଁ ଯେମିତି କି ତୁ ସେମିତି, ମୋର ପାଞ୍ଚଟା ପୁଅ, ତୋର ମଧ୍ୟ ପାଞ୍ଚଟା ପୁଅ।
ସେମିତି।
ହଁ।
ମୁଁ ତ ଏଇଠି ଆଶ୍ରୟ ନେଇକିରି ଅଛି, ତୁ ମଧ୍ୟ ଏଇଠି ଆଶ୍ରୟ ନେଇକିରି ରହ।
ହଁ, ମୋ ଘଇତା ନାହିଁ, ତୋ ଘଇତା ନାହିଁ। ଆଉ ନାଇଁ ଯା, ମୋର ଯେମିତି ଘଇତା ନାହିଁ, ତାର ଯେମିତି ଘଇତା ନାହିଁ, ଏକା କଥା।
ଇନ୍ଦ୍ରଙ୍କର ବଜ୍ରବାଣରେ ଆଉ ସ୍ୱାମୀଟା ମରିଯାଇଛି।
ମରିଯାଇଛି।
ଏ ଜୟନ୍ତୀ ଶବରୀ କଣ କଲା? ପାଞ୍ଚଟା ପୁଅକୁ ଧରିକିରି ସେ ଯୋଉ ଘର ଭିତରେ ଆଶ୍ରୟ ରଖିକି ରହିଲା।
ଓହୋ, ଆଗେ 10 ଜଣ ରହୁଥିଲେ।
ରହିଲେ।
ହଁ ହଁ।
ସେଠି ପୁରୋଚନ ପଣ୍ଡା ମଧ୍ୟ ଥିଲେ।
ଥିଲେ।
ଅର୍ଦ୍ଧରାତ୍ର ସମୟ ହେଇଛି, ସମସ୍ତେ ଶୟନ କରିଛନ୍ତି।
ହଁ।
ଏ ଭୀମସେନ ଅଗ୍ନି ସଂଯୋଗ କରିଦେଲେ।
ହଁ।
ପାଞ୍ଚ ଭାଇ କୁନ୍ତି ସେ ସୁଡ଼ଙ୍ଗ ଭିତରେ ପଶିକିରି ସରଯୂ ନଦୀ ବାହାରି ପଡ଼ିଲେ।
ବାହାରି ପଡ଼ିଲେ।
ଯୋଉ ଘର ଭିତରେ ପୋଡ଼ିକିରି ମରିଗଲା କିଏ? ଜୟନ୍ତୀ ଶବରୀ, ତାର ପାଞ୍ଚଟା ପୁଅ, ପୁରୋଚନ ପଣ୍ଡା, ଏତିକି ଲୋକ ମରିଗଲେ।
ହଁ, 6 ଜଣ।
ମରିଗଲେ ଯେମିତି ଦୁର୍ଯ୍ୟୋଧନ ଏ କଥାଟା ଜାଣିଲା।
ଜାଣିଲା।
ଦୁର୍ଯ୍ୟୋଧନ ବିଚାର କଲା ଯେ ପାଣ୍ଡବର ପାଞ୍ଚ ଭାଇ ଯୋଉ ଘର ଭିତରେ ପୋଡ଼ିକିରି ମରିଗଲେ।
ମରିଗଲେ। ଯା ନେଖା ଟୁଟିଲା, ସରିଲା, ଛିଡ଼ିଲା ଆଉ କାମ।
କହିଲା ସେ ପାଣ୍ଡବର ପାଞ୍ଚ ଭାଇ କିଏ ମରିନି, ମରିଛି କିଏ? ଜୟନ୍ତୀ ଶବରୀ, ତାର ପାଞ୍ଚଟା ପୁଅ, ପୁରୋଚନ ପଣ୍ଡା, ଏତିକି ଲୋକ ଯୋଉ ଘର ଭିତରେ ପଡିକିରି ମରିଯାଇଛନ୍ତି।
ହଁ।
ପାଣ୍ଡବର ପାଞ୍ଚ ଭାଇ କୁନ୍ତିକି ଧରିକିରି ବାହାରିକିରି ପଳେଇଲେଣି।
ହଁ।
ଦୁର୍ଯ୍ୟୋଧନ ବିଚାର କଲା ଯେ ପାଣ୍ଡବର ପାଞ୍ଚ ଭାଇ ଯୋଉ ଘର ଭିତରେ ପଡିକିରି ମରିଗଲେ।
ହଁ। ଗଲେ।
ତାଙ୍କର ଶୁଦ୍ଧିକ୍ରିୟା ମଧ୍ୟ ଦୁର୍ଯ୍ୟୋଧନ ମଧ୍ୟ କରିଲା।
ହଁ।
ଶୁଦ୍ଧିକ୍ରିୟା ମଧ୍ୟ ତାଙ୍କର କରିଦେଲେ।
କରିଦେଲେ।
ହେଲେ ପାଣ୍ଡବର ପାଞ୍ଚ ଭାଇ ଯୋଉ ଘର ଭିତରେ ଏ ସୁଡ଼ଙ୍ଗ ଭିତରେ ପଶିକିରି କୋଉଠିକି ସରଯୂ ନଦୀକି ବାହାରି ପଡ଼ିଲେ।
ଆଚ୍ଛା।
ସେଇଠୁ ତାଙ୍କେ କେମିତି ଗଲେ?
କେମିତି ଗଲେ?
ନାବରେ ବସି ସରଯୂ ନଦୀ ପାର ହେଲ, ନାବରେ ବସି ସରଯୂ ନଦୀ ପାର ହେଲ, କୁମ୍ଭୀର ଦୈତ୍ୟକୁ ନଦୀ ମାଧରି ମଥିଲ, କୁମ୍ଭୀର ଦୈତ୍ୟକୁ ନଦୀ ମାଧରି ମଥିଲ, ଫଳ ଆଣିବାର ପାଇଁ ଭୀମସେନ ଗଲା, ଫଳ ଆଣିବାର ପାଇଁ ଭୀମସେନ ଗଲା, ମଧୁବନରେ କିନ୍ନର ଦୈତ୍ୟକୁ ବଧିଲା, ମଧୁବନରେ କିନ୍ନର ଦୈତ୍ୟକୁ ବଧିଲା, ହିଡ଼ିମ୍ବିକ ବନେ ପହଞ୍ଚିଲେ ଭୀମସେନ।
ହଉରେ।
ହିଡ଼ିମ୍ବିକ ରାକ୍ଷସକୁ କରିଲି ନିଧନ, ହିଡ଼ିମ୍ବିକ ରାକ୍ଷସକୁ କରିଲି ନିଧନ, ହିଡ଼ିମ୍ବିକି ବିଭା ହେଲେ ବୀର ଭୀମସେନ, ହିଡ଼ିମ୍ବିକି ବିଭା ହେଲେ ବୀର ଭୀମସେନ, ଘଟୋତ୍କଚ ପୁତ୍ର ତ ହୋଇଲା ଜନ୍ମ, ଘଟୋତ୍କଚ ପୁତ୍ର ତ ହୋଇଲା ଜନ୍ମ, ବ୍ରାହ୍ମଣ ବେଶକୁ ଧରିଲ ସମସ୍ତେ, ଭିକ୍ଷାସୀ ବେଶକୁ ଧରିଲ ବୁଲି ବୁଲି ଗଲ ଶିବପୁର ପରିଯନ୍ତେ, ବୁଲି ବୁଲି ଗଲ ଶିବପୁର ପରିଯନ୍ତେ। ବିଷ୍ଣୁଙ୍କର ପଣ୍ଡାଙ୍କୁ କରିଲ ରାଜନ, ବିଷ୍ଣୁଙ୍କର ପଣ୍ଡାଙ୍କୁ କରିଲ ରାଜନ। ଚଣ୍ଡାଳ ଗଣକୁ ଯେ କଲ ନିଧନ, ଚଣ୍ଡାଳ ଗଣକୁ ଯେ କଲ ନିଧନ। ତହୁଁ ଯାଇ ଏକ ଚକ୍ରା ନଗରୀ ପ୍ରବେଶିଲ, ତହୁଁ ଯାଇ ଏକ ଚକ୍ରା ନଗରୀ ପ୍ରବେଶିଲ। ବକ ରାକ୍ଷସକୁ ସେଠାରେ ନିଧନ କଲ। ପାଣ୍ଡବର ପାଞ୍ଚ ଭାଇ ସରଯୂ ନଦୀ ପାର ହେଇ ବୁଲି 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 କୋଉଠି ପ୍ରବେଶ ହେଲେ? ଯାଇକିରି ଏକ ଚକ୍ରା ନଗରରେ ଯାଇକିରି ପ୍ରବେଶ ହେଇଗଲେ।
ଆଚ୍ଛା।
ଏକ ଚକ୍ରା ନଗରରେ ଗୋଟେ ଅସୁର ଥିଲା, ତାର ନାଁ ହଉଛି ବକାସୁର।
ବକାସୁର।
ରାତ୍ର ପାହିଗଲେ ସବୁଠି ମଣ୍ଡା ଖାଇବ, ଗୋଟେ ନରବଳି ଗୋଟେ ଖାଇବ।
ହଁ।
ସେଦିନର ଘଟଣାଟା କଣ ହେଇଛି ଜାଣିଛୁ?
କଣ ହେଇଛି?
ବ୍ରାହ୍ମଣ ଘର ପାଳି ପଡିଛି।
ବ୍ରାହ୍ମଣର।
ଗୋଟିଏ ବ୍ରାହ୍ମଣ ଘର ପାଳି ପଡିଛି।
ହଁ।
ସକାଳେ ମଣ୍ଡା ଗୋଟେ ନରବଳି ଖାଇବ।
ଖାଇବ।
ବ୍ରାହ୍ମଣ ଘରକୁ ପାଳି ପଡିଛି। ଗାଁରେ ସମସ୍ତଙ୍କର ପାଳି ପଡିଛି।
ପଡିଛି।
ସମସ୍ତଙ୍କର ପାଳି ପଡି ପଡି ଆସିଲା, ଶେଷକୁ ବ୍ରାହ୍ମଣ ଘରେ ସେଦିନକୁ ପାଳି ପଡିଛି।
ତାର ଛିଡ଼ି ଆଉ।
ଗୋଟିଏ ବୋଲି ତାର ପୁଅ। ତାଙ୍କେ ବ୍ରାହ୍ମଣ ଏବଂ ବ୍ରାହ୍ମଣୀ ଅଛନ୍ତି, ତାର ଗୋଟିଏ ବୋଲି ପୁଅ।
ହଁ।
ସକଡ଼େ ମଣ୍ଡା ନରବଳି ଦବ। ଘରେ ତାଙ୍କର ବିଚାର ଚାଲିଛି, ସକଡ଼େ ସିନା ମଣ୍ଡା କରିଦବା, ନରବଳି ହେଇକିରି କିଏ ଯିବ?
କିଏ ଯିବ?
ବାପା କହୁଛି ତାଙ୍କେ ମା ପୁଅକୁ, ତମେ ମା ପୁଅ ଥ, ମୁଁ ଯାଇକିରି ନରବଳି ହେଇକିରି ଯିବି।
ମତେ ସେ ଖାଇବ।
ମତେ ଖାଇଦଉ।
ହଁ, ତମେ ମା ପିଲା ଦିରେ ରୁହ।
ମା କହୁଛି, ନାଇଁ ନାଇଁ, ତମେ ବାପା ପୁଅ ଥ, ମୁଁ ଯିବି ନରବଳି ହେଇକିରି, ମତେ ଖାଇଦଉ ଅସୁର।
ମତେ ଖାଉ।
ପୁଅ କହିଲା ବୋଇଲା, ନାଇଁ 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 ନାଇଁ, ତମେ ବାପା ମା ଥ, ମୁଁ ଯିବି ନରବଳି ହେଇକିରି, ମତେ ଅସୁର ଖାଇଦଉ।
ହଁ।
ତାଙ୍କର ଏମିତି ଘର ଭିତରେ କଥାବାର୍ତ୍ତା ଚାଲିଛି।
ଚାଲିଛି।
ଏମିତିକା ସମୟରେ ପାଣ୍ଡବର ପାଞ୍ଚ ଭାଇ କୁନ୍ତି ସେଠିକି ପ୍ରବେଶ ହେଇଗଲେ।
ହଁ। ଓହୋ, ପାଣ୍ଡବଙ୍କର ପାଞ୍ଚ ଭାଇ ଆଉ କୁନ୍ତି।
କୁନ୍ତିରେ କୁନ୍ତି।
ହଁ, କୁନ୍ତି।
ଆରେ କୁନ୍ତି।
ମତେ ଅଣ୍ଡ ଅଣ୍ଡ ହଉନି ଆଉ।
କୁନ୍ତି ଯେତେବେଳେ ସେଠି ପ୍ରବେଶ ହେଇଗଲେ, କୁନ୍ତି କାନ ପାରିକିରି ଟିକେ ଶୁଣିଲେ ବୋଇଲେ ଆଙ୍କ ଘର ଭିତରେ କଣ ସବୁ ଭୁଟୁର ଭାଟର ପୁଟୁର ପାଟ ସବୁ କଥାବାର୍ତ୍ତା ହଉଛନ୍ତି।
ହଁ।
କୁନ୍ତି ଜାଣିଲେ ଯେ ଆଙ୍କର ନରବଳି ହେଇକିରି କିଏ ଯିବ।
କିଏ ଯିବ?
ତାଙ୍କର କଥା ଚାଲିଛି।
ହଁ।
ମଣ୍ଡା ସିନା ତିଆର କରିଦବ ସବୁଠି, ମଣିଷ ମରିବା ପାଇଁ କୋଉ ଅସୁର ପାଖକୁ କିଏ ଯିବ?
କିଏ ଯିବ ହେ?
ତାଙ୍କର ଘର ଭିତରେ ବିଚାର ଚାଲିଛି। କୁନ୍ତି ସେଠି ରହିଲେ ବୋଲି ବ୍ରାହ୍ମଣକୁ ବ୍ରାହ୍ମଣ ଆଣିକି କହିଲେ ବୋଲି, ଚିନ୍ତା କରନ, ତୋର ଗୋଟିଏ ବୋଲିକିରି ପୁଅ, ତୁ ଯଦି ନରବଳି କରି ତାକୁ ପଠେଇଦେବୁ କହିଲେ ତମକୁ ପିଣ୍ଡ ଦେବାକୁ ମଧ୍ୟ ସିଏ ରହିବନି ଆଉ।
ରହିବନି, କିଏ ତମକୁ ପିଣ୍ଡ ଦବ?
ଗୋଟେ କାମ କରେ, ତୋର ଗୋଟିଏ ପୁଅକୁ ତୁ ନରବଳି କରିକି ପଠାଉ କି ମୋର ପାଞ୍ଚଟା ପୁଅ, ମୋର ପାଞ୍ଚଟା ପୁଅରୁ ଗୋଟେ ପୁଅ ଯାଇକିରି ମରୁ, ଆଉ ମୋର ଆହୁରି ଚାରିଟା ପୁଅ ରହିବ, ତୋ ପୁଅକୁ ପଠା।
ନା। ଗୋଟେ ପୁଅ ଯାଉ, ମରୁ, ରହିବ ବା। ନା।
କୁନ୍ତି ନାହିଁ କରିଦେଲେ।
ମନା କରିଦେଲେ।
ମୋର ପାଞ୍ଚଟା ପୁଅରୁ ଗୋଟେ ପୁଅ ଯାଉ।
ଯାଉ।
କୁନ୍ତି ସିନା କହିଦେଲା ପାଞ୍ଚଟା ପୁଅ ମୋର ଗୋଟେ ପୁଅ ଯାଉ ବୋଲି, କିନ୍ତୁ ଯୁଧିଷ୍ଠିରଟା ମନରେ ଖାଲି ଦୁଡ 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 ଖାଲି ହଉଛି।
ହଁ, କିଏ ହାପୁରି ଖାଇଦେବେ ଯାଉ।
କାହିଁକି ବୋଇଲେ ଯୁଧିଷ୍ଠିର ମନରେ ବିଚାର କରୁଛି, ମୁଁ ତ ପିତା ପାଣିଆଟା, ଦୁର୍ବଳିଆଟା, ମୋ ମା ମତେ ଆଗ ପଠେଇଦବ।
ହଁ। ସେଇଟା ପରିସ୍ରା କରିଦବ ଆଉ।
ଯୁଧିଷ୍ଠିର ମନରେ ଏ କଥାଟା ବିଚାର କରୁଛି।
ଖାଲି ନାଟିକା ଥର ଥର ହଉଥିବ ଆଉ।
ଭୀମସେନ କଣ ବିଚାର କରୁଛି?
ହଁ।
ମୁଁ ତ ମୂର୍ଖଟା, ଯାହାକୁ ହେଲେ ଗୋଟେ କଉଣି ଖୁଦେ କଉଣି ମାରୁଛି, ଖାଉଛି ଅଧିକା ଅଧିକା, ମୋ ମା ମତେ ଆଗ ପଠେଇଦବ।
ହଁ, ହଁ। ଜଣା ପାଇଲାନି ଆଉ।
ଏମିତି ବିଚାର ଆଙ୍କର ଚାଲିଛି।
ଚାଲିଛି।
ହେଲେ ଭୀମର ବଳୁଟା କୁନ୍ତିକି ଜଣା।
ହଁ।
ଭୀମର ବଳୁଟା କୁନ୍ତିକି ଜଣା, କାହିଁକି ନା ଭୀମସେନ ଗଲେ ଏକା ବକାସୁର ମରିବ।
ମରିବ।
ଭୀମର ଗଦା ମାଡ଼ରେ ବକାସୁର ମରିବ, ଏ କଥାଟା କୁନ୍ତି ଜାଣିଛି।
ଜାଣିଛି, ଆଗରୁ ଜାଣିଛି।
ଆଗରୁ ଜାଣିଛି।
ହଁ।
ଭୀମସେନର ଗଦା ମାଡ଼ରେ ବକାସୁର ମରିବ ବୋଲି କୁନ୍ତି ଜାଣିଛି।
ହଁ।
କୁନ୍ତି ବିଚାର କଲା ଯେ ଏଠି ଭୀମସେନ ଗଲେ ଆଗା ବକାସୁର ମରିବ, ନହେଲେ ମରିବନି।
ମରିବ। ନା।
ଭୀମସେନ ମନରେ ବିଚାର କଲା।
ହଁ।
କୁନ୍ତି କହିଲେ ବୋଲି, ଭୀମ, ତୁ ଆକା ଯା ନରବଳି ହେଇକିରି ଆ।
ରେଡି ହେଇଯାଉ।
ତୁ ଆକା ନରବଳି ହେଇକିରି ଯା।
ତୋର ଗଲା ଜୀବନ ଆଜି।
କୁନ୍ତି ଯେତେବେଳେ ଭୀମସେନକୁ କହିଦେଲା, ଭୀମର ମନଟା ବଡ ଆନନ୍ଦ ହେଇଗଲା।
ହଁ।
କାହିଁକି ଆନନ୍ଦ ହେଲା କାହିଁ ଜାଣିଛୁ
କାହିଁକି?
ନା? ଭୀମସେନ ତାଙ୍କେ ପାଣ୍ଡବର ପାଞ୍ଚ ବନବାସ କରି କରି ଭୀମସେନକୁ ଖାଇବା ପିଇବାଟା ଠିକ ଭାବରେ ଆଉ ମିଳୁନି।
ଓହୋ, ମିଳୁନଥିଲା।
ବନବାସରେ କୋଉଠି ଖାଇବାକୁ ମିଳିବ?
କୋଉଠି ମିଳିବ ବା ବନରେ ଫଳମୂଳ ଟିକେ ମିଳିବ କି ନ ମିଳିବ?
ଭୋକ ଉପାସରେ ଆଗେ ରହୁଥିଲେ।
ହଁ।
ଭୀମସେନକୁ ଆଉ ଖାଇବା ପିଇବା ଠିକ ଭାବରେ ମିଳୁନଥାଏ। ହେଲେ ସକାଳେ ମଣ୍ଡା ଜଣେ ହାବୁଡ଼େ ପଡିଛି।
ଏ
ମା କହିଲା, ତୁ ଏକା ଯା ନରବଳି ହେଇକିରି ବୋଲି କହିଛି।
ମଣ୍ଡା ଖାଇବ।
ଭୀମସେନ କହିଲା, ଯା ହଉ, ମୁଁ ଯୋଉ ବନବାସ କରିକିରି ଯୋଉ ଖାଇବା ପିଇବା ମୋର ଠିକ ଠିକଣା ନଥିଲା, ଭୋକ ଉପାସ ରହୁଥିଲି, ଆଜି ମୋର ଆଧାରଟା ଆଜି ଫୁଲ ହବ।
ହଁ,
ଆଉ
ହବ ଆଉ ପେଟେ ଖାଇ
ଭୀମସେନ କଣ କଲେ? ଶଗଡ଼େ ମଣ୍ଡା ଧରିଲେ, ନରବଳି ହେଇକିରି ଗୋଡ଼ ଶଗଡ଼ ଗୋଟେ ଧରିଲେ, ନରବଳି ହେଇକିରି ତାଙ୍କରେ ଗଲେ, ଅସୁର ପାଖକୁ ଗଲେ।
ଅସୁର ପାଖକୁ ଗଲେ। ହଁ।
ବାପରେ, ଭାଇରେ
ଓରେ ତୋ କଣ ହେଲା ରେ?
ଭାଇରେ ବୋଲି ଭାଇନା ବୋଲି କହିବ ନା, କହୁଛି ଦଦା କଣ ହେଲା ରେ? ମୂର୍ଖ ପିଲା, କେତେବେଳେ ଦଦା, କେତେବେଳେ ଭାଇନା, କେତେବେଳେ ସଡୁ, କେତେବେଳେ ମାମୁ। ମାମୁ।
ହଁ, ମାମୁଁ।
ହଁ, ଗୋଟେ ହିସାବ କରୁ।
ହଁ ହଁ ହଁ
ହେଲେ ଭୀମସେନ କଣ କଲେ? ଶଗଡ଼େ ମଣ୍ଡା ଧରି ବକାସୁର ପାଖକୁ ଯେତେବେଳେ ଗଲେ, ଗୋଟିଏ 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 ମଣ୍ଡା ଖାଇ ଖାଇ, ମଣ୍ଡା ଖାଇ ଖାଇ ଅସୁର ପାଖକୁ ଗଲା ବେଳକୁ ସବୁଟି ଯାକ ମଣ୍ଡା ଭୀମସେନ ଖାଇଦେଲେ।
ହଁ, ହେଲେ ଅସୁର କିଏ ଖାଇବ?
ଅସୁର ପାଖକୁ ଗଲା ବେଳକୁ ମଣ୍ଡା ନାହିଁ।
ନାଇଁ।
ହେଲେ ବକାସୁର କଣ ତାଙ୍କର ଶଗଡ଼େ ମଣ୍ଡା ପାଳି ପାଳିଛି।
ହଁ,
ବକାସୁର କହିଲା, କିରେ,
ତୁ
ମୋ ମଣ୍ଡା କାହିଁ? ଭୀମସେନ କହିଲା, ପେଟ ଭିତରେ ଏ ମଣ୍ଡା ଅଛି, ପେଟ ଭିତରେ। ବକାସୁର ରାଗିଗଲେ ଆଜ୍ଞା, କ୍ରୋଧରେ ଜର୍ଜରିତ ହେଲେ।
କିଏ କଲା?
ଭୀମସେନଙ୍କ ସହିତ ଘୋର ଯୁଦ୍ଧ ହେଲା ବକାସୁରଙ୍କର।
ଟଣା
ଦଳ ଦଳ କମ୍ପମାନ ହେଇଗଲା, ପୃଥିବୀ କମ୍ପିଲା।
ଚାଲ
ଭୀମସେନର ଗଦା ମାଡ଼ରେ ବକାସୁରଟା ମରିଗଲା।
ମରିଗଲା।
ଯୁଦ୍ଧ କରିକରି ଭୀମସେନର ଗଦା ମାଡ଼ରେ ବକାସୁରଟା ମରିଗଲା।
ହଁ
ଆରେ ବାପ, ଭାଇ,
ହଁ, ମାମୁଁ ମାମୁଁ।
ମାମୁଁ, ଭୀମସେନ ସିନା ବାଟ ବାଟ ବାଟେଇ ଦେଲା, ବକାସୁର ମରୁ ମରୁ ମରିଗଲା।
ହଁ, ଗଲା।
ମାତ୍ର ଭୀମସେନକୁ ଗୋଟେ ଚିନ୍ତା ହେଇଗଲା।
କଣ ଚିନ୍ତା ମାଗିଲା?
କଣ ଚିନ୍ତା ବୋଇଲେ, ଭୀମସେନ ବିଚାର କଲା, ମୁଁ ସିନା ବାଟ ବାଟ ବାଟେଇଦେଲି, ବକାସୁର ମରୁ ମରୁ ମରିଗଲା, ମୁଁ ବାଟେଇକିରି ମାରିଛି ବୋଲି ଦୁର୍ଯ୍ୟୋଧନ ହର ଯଦି ଜାଣିଯିବେ ବୋଇଲେ ଆଉ ଥରେ 12 ବର୍ଷ କାଳ ବନବାସ କରିବାକୁ ପଡିବ।
ହଁ, ଏ ବାପା, କେଡ଼େ ବଡ ଅସୁବିଧା ହେଇଗଲା।
ଭୀମସେନ ସିନା ବାଟେଇ ଦେଲା ଆଜ୍ଞା, ବକାସୁର ତ ମରିଗଲା। ଭୀମସେନ ବାଟେଇକିରି ମାରିଛି ବୋଲିକିରି ଯଦି ଦୁର୍ଯ୍ୟୋଧନ ହର ଜାଣିଯିବେ ବୋଇଲେ ଆଉ ଥରେ 12 ବର୍ଷ କାଳ ବନବାସ ଯିବାକୁ ପଡିବ।
ଆଉ ଥରେ ପଠେଇଦବ, ଆଉ ଥରେ ଫଳମୂଳ ମିଳିବ କି ନ ମିଳିବ?
ସେଇଠି କେମିତି ଗଲରେ ବାପ?
କେମିତି?
ନା ଗୋପନରେ ଚଳିଗଲେ କେ ଜାଣିଲେ ନାହିଁ, ଗୋପନରେ ଚଳିଗଲେ କେ ଜାଣିଲେ ନାହିଁ। ରାମେଶ୍ୱର ତୀର୍ଥରେ ମିଳିଲେ ପାଞ୍ଚ ଭାଇ, ରାମେଶ୍ୱର ତୀର୍ଥରେ ମିଳିଲେ ପାଞ୍ଚ ଭାଇ।
ହଉ ହଉ।
ସେଦିନ ଦ୍ରୁପଦ ରାଜା ଲାଖଟିଏ କଲେ, ସେଦିନ ଦ୍ରୁପଦ ରାଜା ଲାଖଟିଏ କଲେ। ବ୍ୟାସ ମହର୍ଷି ଆସି ତୁମ୍ଭଙ୍କୁ କହିଲେ, ବ୍ୟାସ ମହର୍ଷି ଆସି ତୁମ୍ଭଙ୍କୁ କହିଲେ। ତାଙ୍କ ବାକ୍ୟ ମାନି ପାଞ୍ଚ ଭାଇ ଗଲ, ତାଙ୍କ ବାକ୍ୟ ମାନି ପାଞ୍ଚ ଭାଇ ଗଲ। ବାଟେ ଯାଉ ଯାଉ ଅଙ୍ଗାର ପର୍ଣ୍ଣ କରିନିଲ, ବାଟେ ଯାଉ ଯାଉ ଅଙ୍ଗାର ପର୍ଣ୍ଣ କରିନିଲ। କୁରାଳ ସରରେ ଯାଇ ହେ ବାନ୍ଧିଲ ବାସ। ସେଠାବରୁ ଚଳିଗଲ ଲାଖ ବିନ୍ଧା ପାସ, ସେଠାବରୁ ଚଳିଗଲ ଲାଖ ବିନ୍ଧା ପାସ। ସାତ ତାଳ ଲାଖ ଉଚ୍ଚ ଉପରେ ଟାଙ୍ଗିଣ, ସାତ ତାଳ ଲାଖ ଉଚ୍ଚ ଉପରେ ଟାଙ୍ଗିଣ। ତାର ତଳେ ରାଧା ଚକ୍ର ବୁଲେ ଘନ ଘନ, ତାର ତଳେ ରାଧା ଚକ୍ର ବୁଲେ ଘନ ଘନ। କତୁରୀ ପ୍ରମାଣେ ପଟା ଥିଲା ସାର। ଧନୁ ଧରି ଛିଡା ହେଲା ପଟାର ଉପର, ଧନୁ ଧରି ଛିଡା ହେଲା ପଟାର ଉପର। ଉପରକୁ କଣ୍ଠେ ଦୃଷ୍ଟି, ତଳେ ଦେଲା ଦୃଷ୍ଟି, ତଳେ ଦେଲ ଦୃଷ୍ଟି, ତଳେ ଦେଲ ଦୃଷ୍ଟି। ପିନ୍ଧିଲ ମାଛର ବାମ ଚକ୍ଷୁ ଗଲା ଫୁଟି, ପିନ୍ଧିଲ ମାଛର ବାମ ଚକ୍ଷୁ ଗଲା ଫୁଟି। ବାମ ରନ୍ଧ୍ରରେ ବାଜିନ ଡାହାଣେ ନିକିଳି, ବାମ ରନ୍ଧ୍ରରେ ବାଜିନ ଡାହାଣେ ନିକିଳି। ତହୁଁ ଯାଇ ଆଣିଲ ଯେ ପାଞ୍ଚାଳ ଦୁହ୍ଲାଣି, ତହୁଁ ଯାଇ ଆଣିଲ ଯେ ପାଞ୍ଚାଳ ଦୁହ୍ଲାଣି।
ବିବାହ କରିବି।
କେମିତି ଗୋଟେ ଜୋଇଁ ଆଣି ବିବାହ କରିବ?
ଗୋଟେ ସ୍ୱୟଂବର ଗୋଟେ କହିଲେ ଦ୍ରୁପଦ ରାଜା, ଗୋଟେ ସ୍ୱୟଂବର ଗୋଟେ କହିଲେ।
ଓ, ସ୍ୱୟଂବର କଲେ। ସ୍ୱୟଂବର କଲେ ମାମୁଁ।
କଣ ସ୍ୱୟଂବର?
ହଁ, କଣ ସେଇଟା? କଣଟା ସେଇଟା?
ନା, ଗୋଟିଏ ଖମ୍ବ ପୋତିଲେ, ଖମ୍ବ ଉପରେ ଗୋଟେ ଚକ୍ର ବୁଲେଇଲେ, ରଖିଲେ, ତାପରେ ଗୋଟେ ମୀନ ରଖିଲେ।
ହଁ। ହଁ ହଁ ମୀନ ବୋଲେ କେନ୍ଟା?
ମାଛରେ
ସେମିତି କହୁଛୁ ମତେ ଏ ସାଂସ୍କୃତିକ ଭାଷା ଜଣା ନାହିଁ ମତେ, ଯାହା କହିବୁ ଓଡ଼ିଆରେ କହ।
ମାଛ ବୋଲି କହିବି।
ହଁ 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 ହଁ
ଚକ୍ର ଉପରେ ଗୋଟେ ମାଛ ରଖିଲେ, ତାପରେ ତଳେ ଗୋଟେ ପାଣି କୁଣ୍ଡ ଗୋଟେ କରିଲେ, କତୁରୀ ପ୍ରମାଣରେ ଗୋଟେ ପଟାଟି ରଖିଲେ।
ହଁ।
ଏ ପଟାଟା ଉପରେ ଛିଡା ହବ, ମୀନର ମାଛର ଚକ୍ଷୁଟାକୁ ଯାଇକିରି ତିନିଟା ମାରିକିରି ରଖିବ। ଏମିତି ଲାଖଟା ଯିଏ ପିନ୍ଧିବ ଦ୍ରୌପଦୀ କନ୍ୟାଟାକୁ ସେ ବିବାହ କରିବ। ପରେ 4 ଉଣା ଲକ୍ଷରେ ତାକୁ ନିମନ୍ତ୍ରଣ କରିଥିଲେ।
ଚାରି ଉଣା ଲକ୍ଷେ ରାଜା।
ହଁ।
ଆଚ୍ଛା, ଆଉ ଚାରି ଜଣ କଣ ଗାଣ୍ଡରେ ଘା ବାହାରିଥିଲା କି?
ନାଇଁ, ପାଣ୍ଡବ ହର ପାଞ୍ଚ ଭାଇ ଏମାନେ କଣ ବ୍ରାହ୍ମଣ ବେଶରେ ଅଛନ୍ତି?
ହଁ।
ଏମାନେ ବ୍ରାହ୍ମଣ ଏ ରଜା ବେଶରେ ଅଛନ୍ତି? ଏମାନେ ତ ବ୍ରାହ୍ମଣ ବେଶରେ ଅଛନ୍ତି।
ହଁ ହଁ
ଏମାନେ ରଜା ବେଶରେ ଥିଲେ ଏମାନେ ହେଲେ ମିଶିଥାନ୍ତେ, କିନ୍ତୁ ଏମାନେ ରଜା ବେଶରେ କି ନାହାନ୍ତି, ଏମାନେ ସବୁ ବ୍ରାହ୍ମଣ ବେଶରେ ଅଛନ୍ତି।
ହଁ। ଓହୋ, ଏମାନଙ୍କୁ ଛାଡ଼ିଦେଲେ।
ଛାଡ଼ି ଦେଇଥିଲେ।
ଆଚ୍ଛା।
4 ଉଣା ଲକ୍ଷରେ ଆସିଲେ, ଲାଖଟାକୁ କେହି ହେଲେ ଆଉ ବିନ୍ଧି ପାରିଲେନି।
ନା।
ଖମ୍ବର ଉଚ୍ଚତାଟା କେତେ ଜାଣିଛ?
କେତେ?
7 ତାଳ।
ସାତ ତାଳ।
ଖମ୍ବର ଉଚ୍ଚତାଟା ହେଲା 7 ତାଳ।
ମାମୁଁ, ଗୋଟିଏ ତାଳ କେତେ?
ଓ ତାଳ ବୋଇଲେ କଣ ଜାଣିଛୁ?
ତାଳ ବୋଲେ ଆମର ନଡ଼ିଆ ଗଛ ତାଳ ବୋଲେ ଏଇଟା ତାଳ ବୋଲେ ଖାଇବା ତାଳ। ନଡ଼ିଆ ଗଛ ସେଟା ଯେମିତି ହଉଛି ସେଟା ଏ ଯୋଉ ଝିଟିଆରେ କହୁଛନ୍ତି
ତାଳ ବୋଇଲେ କୋଉ ତାଳରେ? ଖାଇବା ତାଳ। ଖାଇବା ତାଳ ନାହିଁ। ତାଳ ବୋଇଲେ ଦ୍ରୁପଦ ରାଜା ସମ୍ପର୍କ କରିଥିଲେ ଖମ୍ବର ଉଚ୍ଚତାଟାକୁ, ତାକୁ ମାପଟାକୁ କୁହାଯାଏ ତାଳ। ଏ ମାପଟାକୁ କୁହାଯାଏ ତାଳ।
ତାଳ।
ଏର ଉଚ୍ଚତାଟା କେତେ ଜାଣିଛୁ?
କେତେ?
7 ତାଳ। କେତେ ତାଳ?
ସାତ ତାଳ।
ଗୋଟିଏ ତାଳ କେତେ? 40 ହାତ।
40 ହାତ।
ଗୋଟେ ତାଳର ଉଚ୍ଚତାଟା ହେଲା 40 ହାତ।
ହଁ ହଁ ହଁ।
7 ଚଉକ 28, 280 ହାତ ଉଚ୍ଚତାଟା।
280 ହାତ।
ଦ୍ରୁପଦ ରାଜା ଯୋଉ ଖମ୍ବଟା କରିଥିଲେ, ଖମ୍ବର ଉଚ୍ଚତାଟା ହେଲା 280 ହାତ ଉଚ୍ଚ।
ଉଚ୍ଚ।
280 ହାତ ଉଚ୍ଚ ଉପରେ ଗୋଟେ ଚକ୍ର ରହିବ, ତାପରେ ମୀନ ରହିବ, ତଳେ ପାଣି କୁଣ୍ଡ ରହିବ, କତୁରୀ ପ୍ରମାଣରେ ପଟାଟି ରହିବ, ପଟା ଉପରେ ଛିଡା ହବ, ଜଳକୁ ଦୃଷ୍ଟି କରିବ, ଏ ଲାଖଟାକୁ ଉପରକୁ ପିନ୍ଧିବ, ତୀରଟା ଯାଇକିରି ମୀନର ଚକ୍ଷୁ ଯାଇକିରି କିଳିକି ରହିବ।
ତଳେ ତଳେ ପାଣିରେ ଦେଖିବ।
ହଁ, ଏମିତି ଲାଖଟାକୁ ଯିଏ ପିନ୍ଧିବ ଦ୍ରୌପଦୀ କନ୍ୟାଟାକୁ ସେ ବିବାହ କରିବ। ବାପରେ, ରାଜା ମାନେ କିଏ ପିନ୍ଧି ପାରିଲେନି।
ନା।
ବ୍ରାହ୍ମଣ ବିଚାର କଲେ, ଦ୍ରୁପଦ ରାଜା ବିଚାର କଲେ, କହିଲେ ମୋ ଝିଅଟା କଣ ଅବିବାହିତ ହେଇକି ରହିବ କି?
ହଁ ହଁ।
ରାଜା ମାନେ କିଏ ପିନ୍ଧି ପାରିଲେନି, ମୋ ଝିଅଟା କଣ ଅବିବାହିତ ହେଇକି ରହିବ? ବ୍ରାହ୍ମଣ ହଉ, ଚଣ୍ଡାଳ ହଉ, ଶୂଦ୍ର ହଉ, ଯିଏ ହଉ ଯିଏ ହଉ,
ଆସ ପିନ୍ଧିବ।
ଏ ଲାଖଟାକୁ ଯିଏ ପିନ୍ଧିବ ଦ୍ରୌପଦୀ କନ୍ୟାଟାକୁ ସେ ବିବାହ କରିବ।
ଯିଏ ତୀର ମାରିବ ସିଏ ନବ।
ଦ୍ୱିତୀୟ ଦିନ ବ୍ରାହ୍ମଣ ମାନଙ୍କର ପାଳି ପଡିଛି।
ହଁ ହଁ ହଁ।
ଏମାନେ ଅଛନ୍ତି ବ୍ରାହ୍ମଣ ବେଶରେ, ତାଙ୍କର ପାଣ୍ଡବ ପାଞ୍ଚ ଭାଇ ବ୍ରାହ୍ମଣ ବେଶରେ ଅଛନ୍ତି।
ଆଙ୍କେ। ଆଙ୍କେ, ହଁ।
ବ୍ୟାସ ଋଷି ଯାଇକିରି ଆଙ୍କୁ କହିଲେ, ଏମିତି ଗୋଟେ ସ୍ୱୟଂବର ଗୋଟେ ହେଇଛି, ସ୍ୱୟଂବରଟା ଦେଖିବାକୁ ଯିବା ଚାଲ।
ମାମୁଣା ହେଇଛି।
ଆଙ୍କେ ପାଣ୍ଡବ ହର ପାଞ୍ଚ ଭାଇ ସ୍ୱୟଂବର ଦେଖିବାକୁ ଗଲେ।
ଓ, ବାହାଘର ଦେଖିବାକୁ।
ସ୍ୱୟଂବରଟା ଏ ତ ଖମ୍ବଟା ଉଚ୍ଚତାଟା ଲାଖଟା କେମିତି ବିନ୍ଧା ହଉଛି, ଗଲା ସମୟ ଆଉ କିଏ ନାହିଁ, ତାଙ୍କ ପାଞ୍ଚ ଭାଇ ସେଠି ଅଛନ୍ତି।
ହଁ ହଁ ହଁ। ରଜା ମାନେ ସବୁ ପଳେଇଲେ।
ପଳେଇଲେ ରଜା ମାନେ ତ କିଏ ଅଛନ୍ତି?
ହଁ ହଁ।
ପ୍ରଥମ ଦିନ ସବୁ ରଜାର ପାଳି ସରିଗଲାଣି,
ସେଇ ରଜା ଭିତରୁ ଦୁର୍ଯ୍ୟୋଧନ ରାଜା ହେଇ ଯାଇଥିଲା ବୋଧେ।
ଯାଇଥିଲା ଏ ନାହିଁ, ଭୟ ନାହିଁ।
ଆଉ ସେ ନାହିଁ ହେଲା, ଆଉ ଭୟ ନାହିଁ। ହଁ ହଁ।
ହେଲେ ଯୁଧିଷ୍ଠିର ଜାଣିଛି ଅର୍ଜୁନ ଏ ଲାଖଟାକୁ ବିନ୍ଧିଦବ। ଯୁଧିଷ୍ଠିର ଏ କଥାଟା ଜାଣିଛି।
ସେ ଭାଇଙ୍କ ମଧ୍ୟରେ କିଏ ନା କିଏ ଜାଣିଥିବା।
ହଁ, ଲାଖଟାକୁ ଅର୍ଜୁନ ନିଶ୍ଚୟ ବିନ୍ଧିଦବ।
ଆଚ୍ଛା। ହଁ ହଁ।
ଯୁଧିଷ୍ଠିର କହିଲେ ବାପ,
ଡେରି କାହିଁକି ଆଉ?
ତୋର ଏ କାମଟା ତୁ ଏକା କରେ।
ହଁ ହଁ।
ମୁଁ ଏକା କରିବି।
ତୁ କାମ କର, ମୁଁ ସେଟା ଖାଇବି ଆଉ।
ଅର୍ଜୁନ କଣ କଲେ ଜାଣିଛୁ? ଲାଖଟାକୁ ବିନ୍ଧିଦେଲେ।
ପିନ୍ଧିଦେଲି।
ହଁ,
ଆଜିକା ପିଲାଟା ଆଉ।
ଲାଖଟାକୁ ଯେମିତି ବିନ୍ଧିଦେଲେ, ଦ୍ରୁପଦ ରାଜା କହିଲେ ଝିଅ, ଦ୍ରୁପଦ ରାଜା କହିଲେ ଝିଅ, ଏ ହେଉଛି ଦ୍ରୌପଦୀ କନ୍ୟା।
ହଁ ହଁ।
କହିଲେ ଝିଅ, ଏ ବ୍ରାହ୍ମଣ ପିଲା ଲାଖଟାକୁ ପିନ୍ଧିଦେଲା, ତାକୁ ନେଇକିରି ବରଣମାଳାଟା ପିନ୍ଧେଇ, ବରଣମାଳା ପିନ୍ଧା।
ରୁହ।
କଣ ରୁହ? ଏଟା କଣ ପାଣି ପଡୁଛି, କାଦ କରି ରହିବେ ଅଛି।
ଆଜ୍ଞା, ଦ୍ରୌପଦୀ କନ୍ୟା ଯେତେବେଳେ ଅର୍ଜୁନଙ୍କୁ ନେଇକି ବରଣମାଳାଟା ପିନ୍ଧେଇଲେ, ଅର୍ଜୁନ କହିଲେ ବୋଲେ ରୁହ,
ରୁହ।
ଏଇଟା ବରଣମାଳା କିରେ?
ମଲା ଲୋକଟା।
ଦ୍ରୌପଦୀ କହିଲେ କଣ ରହିବି? ତମେ ତ ଲାଖ ପିନ୍ଧିଲ, ମୁଁ ତମକୁ ଗଳେଇବି, ରହିବି କଣ? ଅର୍ଜୁନକୁ ତମେ ତ ରାଖ ପିନ୍ଧିଲ, ମୁଁ ତ ତମକୁ ବରଣମାଳାଟା ପିନ୍ଧିବି, କଣ ରୁହ ବୋଲିକିରି କହୁଛ? ଅର୍ଜୁନ କହିଲେ ମୋ ମାଙ୍କର ଆଦେଶ ନାହିଁ, ମୋ ମା ନାହାନ୍ତି, ମୋ ମାଙ୍କର ଆଦେଶ ହେଲେ ତମେ ମତେ ବରଣମାଳାଟା ପିନ୍ଧେଇବ।
ପିନ୍ଧେଇବ।
କାହିଁକି ବୋଇଲେ ଅର୍ଜୁନ ମା ଆଜ୍ଞାଟା ନା,
ଏଇଟା କଣ ଭାଷା ଫାଷା କହିଲୁ ନା କଣ?
ମା ଆଜ୍ଞା ବୋଲିକିରି ମୁଁ କହିଲି ନା।
ହଁ।
ମାଙ୍କର ଆଜ୍ଞା।
ଅର୍ଜୁନ ଆଗେ ପାଣ୍ଡବର ପାଞ୍ଚ ଭାଇ ଯାକ ମାଙ୍କର ଆଜ୍ଞାକୁ ପାଳନ କରିକି ରହୁଛନ୍ତି, ତେଣୁକରି ଅର୍ଜୁନ ହର ମା ଆଜ୍ଞା, ମା ଆଜ୍ଞା ବୋଲି କହିଲି ନା।
ହଁ।
ଅର୍ଜୁନ ହର ସବୁ ମାଙ୍କର ଆଜ୍ଞାକୁ ପାଳନ କରିକିରି ଆଜ୍ଞା ଚଳୁଛନ୍ତି।
ହଁ।
ହେଲେ ମା ନାହାନ୍ତି, ମା ଅଛନ୍ତି କୋଉଠି?
କୋଉଠି?
କୁରାଳ ଶାଳରେ।
କୁରାଳରେ।
କୁରାଳ ଶାଳ ବୋଲେ କୁମ୍ଭାର ଶାଳ,
କୁରାଳ ବୋଇଲେ ଆମର ଅଛି ନା?
କୁମ୍ଭାର ଶାଳ।
ଓହୋ ହୋ।
କାହିଁକି ବୋଇଲେ ଏମାନଙ୍କର ଘର ଦ୍ୱାର ହେଲେ ଏଗୁଡାକ ଅଘୋରୀ ପିଲା ଗୁଡାକ,
ଆଉ ତାଙ୍କର ଘର ନାହିଁ?
ଘର ଦ୍ୱାର ହେଲେ ଆଙ୍କର ନାହିଁ ଆଜ୍ଞା।
ଦେଖୁନୁ ବାବୁ, ଏଠି ଗୁମ୍ଫା ଭିତରେ ପଶିକି ରହୁଛି ଆଉ।
ହେଲେ ଆଙ୍କେ ଭଡା ଘରେ ରହୁଥିଲେ କୋଉଠି? କୁରାଳ ଶାଳ କି କୁମ୍ଭାର ଶାଳରେ ଆଙ୍କେ ଭଡା ଘରେ ରହୁଥିଲେ।
ହଁ।
ଦ୍ରୌପଦୀ ବୋଇଲେ ହଇ, ତମ ମା କହିଲେ ତମେ ବରଣମାଳାଟା ତମକୁ ପିନ୍ଧେଇବି, ଆଉ ତମ ମା କୋଉଠି ଅଛି? ଚାଲ ତମ ମା ପାଖକୁ ଯିବା, ଚାଲ।
ତମ ମା ପାଖକୁ ଚାଲ। ଇଏ କହିଲା, ଇଏ କହିଲା, ଇଏ କହିଲା,
ଆରେ ଦ୍ରୌପଦୀ କହିଲେ ତମ ମା କହିଲେ ଯଦି ତମେ ବରଣମାଳାଟା ତୁମକୁ ପିନ୍ଧେଇବି, ହେଲେ ତମ ମା କୋଉଠି ଅଛି?
ହଁ।
ଚାଲ ତମ ମା ପାଖକୁ ଯିବା, ପଚାରିବା।
ତମ ମାକୁ ଦେଖ, ତମ ମାକୁ ଦେଖ।
ଦ୍ରୌପଦୀ ପାଣ୍ଡବର ପାଞ୍ଚ ଭାଇ କୋଉଠିକି ଗଲେ ନା କୁରାଳ ଶାଳ।
ମୁଁ ଦୁର୍ଯ୍ୟୋଧନ, ମୁଁ ଭୀମସେନ।
ହେଲେ ତାଙ୍କ ମା କୁରାଳ ଶାଳ ଭିତରେ ଘର ଭିତରେ କବାଟ ଦେଇକିରି ଅଛନ୍ତି। ଅର୍ଜୁନ ପଳେଇଲେ କୋଉଠିକି? କୁରାଳ ଶାଳର ଦ୍ୱାର ମୁହଁକୁ।
ହଁ ହଁ।
କହିଲେ ମା,
ମା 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 ମା,
କଣ ହେଲା ରେ ପୁଅ?
ମୁଁ ଗୋଟିଏ ଅପୂର୍ବ ସୁସ୍ୱାଦୁ ପକ୍ୱ ଫଳଟି ଆଣିଛି।
ଫଳ ଆଣିଛି।
ଗୋଟେ କାମ କର, ତମେ ପାଞ୍ଚ ଭାଇ ବାଣ୍ଟି କୁଣ୍ଟି ଖାଇଦିଅ।
କୁନ୍ତି ଘର ଭିତରେ ରହିକିରି ବିଚାର କଲେ, କହିଲେ ମୋ ପୁଅ ମାନେ ତ ବଣରେ ବୁଲୁଛନ୍ତି, ବନବାସୀ ନା, ପୁଅ ମାନେ ତ ବଣରେ ବୁଲୁଛନ୍ତି, ଆଉ କିଏ ଗୋଟେ ଫଳଟି ଆଣିଥିବ। ଘର ଭିତରେ ରହିକିରି କୁନ୍ତି କଣ କହିଲେ, ପୁଅରେ ତୁ ଯୋଉ ଫଳୁଟା ଆଣିଛୁ ପାଞ୍ଚ ଭାଇ ଯାକ ବାଣ୍ଟି କୁଟିକିରି ଖାଇଦବ, ମାଡ଼ଗୋଳ କରିଦିଆ ହବନି।
ନା,
ମା କହିଦେଲେ, କବାଟଟାକୁ ଖୋଲିଦେଲେ।
ସମାନ ଭାଗ କରି ଖାଇଅ।
କହିଦେଲେ, ମା କହିଦେଲେ, କବାଟଟାକୁ ଖୋଲିଦେଲେ। ଖୋଲିକିରି ଦେଖିଲା ସମୟକୁ ଏଇଟା କଣ ଫଳ? ଏଇଟା ତ ଦ୍ରୌପଦୀ କନ୍ୟାଟା, ଏଇଟା ଦ୍ରୌପଦୀ କନ୍ୟାଟା।
ଝିଅ ପିଲାଟା।
କୁନ୍ତି ଯେମିତି ଦେଖିଦେଲେ, କେତେ କଥା କଲୁ ରେ ଅର୍ଜୁନ, କେତେ କଥା କଲୁ ରେ ମୋର ରହିଗଲା ମୋର ରହିଗଲା
କଣ ହେଲା?
ଗାଳି କଲେ ଏମିତି ଗାଳି କଲେ
ନାଇଁ। କୁନ୍ତି କହିଲେ ଅର୍ଜୁନକୁ, କହିଲେ କେତେ କଥା କଲୁ ରେ,
ଏମିତି ଘର ରୋଗିଆ କହିଲୁ।
ଆରେ ଫଳୁଡ଼ି ଆଣିଛୁ ବୋଲିକିରି ମତେ କେମିତି କହିଲୁ ରେ?
ମା ଫଳ ଆଣିଛି।
ରାଣ୍ଡର ପୁଅ କହିଲା, କୁନ୍ତି କହିଲା ରାଣ୍ଡର ପୁଅ ବୋଲି।
ଆମେ କୁନ୍ତି ରାଣ୍ଡ ହେଇଛି, ରାଣ୍ଡ ପୁଅ ବୋଲି।
ଓହୋ, କୁନ୍ତି କହିଲେ ବୋଇଲେ ହଇରେ ଗୋଟେ କନ୍ୟାଟେ ଗୋଟେ ଧରିକିରି ଆସିଛୁ, ମତେ କେମିତି କହୁଛୁ ରେ ଗୋଟେ ପାଚିଲା ଫଳୁଡ଼ି ଆଣିଛୁ ବୋଲିକିରି? ହେଲେ ମାଙ୍କର ତ ଆଜ୍ଞାକୁ ଏମାନେ ଚଳୁଛନ୍ତି।
ହଁ ହଁ ହଁ।
ମା ଯଦି କହିବ ଆମ୍ବୁଟାକୁ ପିଆ ଦେ ବୋଲି ଏମାନେ ହଁ ଆଗା କରୁଛନ୍ତି।
ହଁ ବୋଲି ସେଇଟା।
ହଁ।
ହେଲେ ମା ତ କହିଦେଇଛି ପାଞ୍ଚ ଭାଇ ଯାକ ବାଣ୍ଟିକିରି ଖାଇବ ବୋଲିକିରି, ସେଇଟାକୁ କେମିତି ବାଣ୍ଟିକିରି ଖାଇବେ ରେ ପୁଅ?
ହଁ। ହାତ ଗୋଟେ, ଗୋଡ ଗୋଟେ, ତା ମୁଣ୍ଡ ଗୋଟେ କରି ବାଣ୍ଟିକି ଯିଏ ହେଲେ ଭଜା କରି ଖାଇବେ, କିଏ ତରକାରୀ କରି ଖାଇବେ, ଆଉ କଣଟା କେମିତି ଖାଇବେ? ଆଁ ପିସ୍ ପିସ୍ କରିଦେ, କରିକି ମାଂସ ଭାଗ କରିଦେ, ଆଉ କଣ?
ବୋଇଲେ ଦ୍ରୌପଦୀ କନ୍ୟାଟାକୁ ପିସି ପିସି କରିକିରି ଖାଇବେ।
ହଁ। ଏ ମୋ ହାତ ଧିମା ଖାଇଗଲା।
ଦ୍ରୌପଦୀ କନ୍ୟାଟାକୁ ପାଣ୍ଡବର ପାଞ୍ଚ ଭାଇ ଯାକ ପିସି ପିସି କରିକିରି ଖାଇବେ।
ବାବୁ ସବୁ କଷ୍ଟ ମାକୁ ସେଇଆ।
ଏଇଟା କଣ ପାଚିଲା ଫଳ ଲାଗି? ଏଇଟା ହଉଛି ଦ୍ରୌପଦୀ କନ୍ୟା।
ଆକୁ କେମିତି ଖାଇବେ?
କେମିତି ବାଣ୍ଟିକିରି ଖାଇବେ?
ଏଇଟା ଖାଇବା ଜିନିଷ, କିଏ ଖାଇବେ?
ଶୁଣେ, ପାଞ୍ଚ ଭାଇ ଯାକ କେମିତି ବାଣ୍ଟିକିରି ଖାଇବେ ନା, ବାରକୁ ବାର ନିୟମ କରି ଆଙ୍କେ ଦ୍ରୌପଦୀ ମନ୍ଦିରକୁ ଯିବା ଆସିବା କଲେ।
ହଁ, କେମିତି ଖାଇବେ କହ ଦେଖିଆ। କଣ ହେଲା, କିଏ ହେଲା, କିଏ ହେଲା?
ବାରକୁ ବାର, ହଁ,
ବାରକୁ ବାର ପାଳି କରିଦେଲେ।
ବାର ହେଲା 7,
ସାତ ବାର।
ରବି ସୋମ ମଙ୍ଗଳ ବୁଧ ଗୁରୁ ଶୁକ୍ର ଶନି, ସାତ ବାର।
ଶନି। ହଁ।
ସାତ ବାର ଭିତରେ ତାଙ୍କର ପାଣ୍ଡବ ଘର ପାଞ୍ଚ ଭାଇ ଗୋଟେ ନିୟମ କରି ବାରକୁ ବାର ନିୟମ କରି ଦ୍ରୌପଦୀ ମନ୍ଦିରକୁ ଯିବା ଆସିବା କଲେ।
ହଁ। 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 କେଉଁ ପାଇଁ ଯିଏ?
ଶୁଣେ, କାହାକୁ କୋଉ ବାରେ ପଡିଲା,
ହଁ ହଁ।
କାହାକୁ କୋଉ ବାରରେ ଭେଦା ଚନ୍ଦା ପଡିଲା ନାଇଁ କି?
କୋଉ ବାର? ଭଲ ବାର ପଡୁଛି ଆଗକୁ।
ଶୁଣି, ରବିବାର ଦିନ ଦ୍ରୌପଦୀ ମନ୍ଦିରରେ ରହିବେ ଯୁଧିଷ୍ଠିର।
ହଁ। ଓ, ଏଇଟା ଟିକେ ଭଲ ଆଇଁଷିଆ ବାରଟା।
ରବିବାର ସୂର୍ଯ୍ୟଙ୍କର ବାର, ରବିବାର ହଉଛି ସୂର୍ଯ୍ୟଙ୍କର ବାର, ବୁଝିଲୁ?
ରବିବାରଟା ଆଇଁଷ ବାର ହେଇନି। ଛୁଟି।
ସୋମବାର ଦିନ ଦ୍ରୌପଦୀ ମନ୍ଦିରରେ ରହିବେ ଭୀମ,
ଏଇଟା ବଡ ହଇରାଣ। ଏଇଟା ନିରାମିଷ ବାର ପଡିଗଲା କି?
ଭୀମସେନ।
ହଁ।
ମଙ୍ଗଳବାର ଦିନ ଦ୍ରୌପଦୀ ମନ୍ଦିରରେ ରହିବେ ଅର୍ଜୁନ।
ଏଇଟା ଆଇଁଷିଆ ବାରଟା, ଚାନ୍ସ ମାରିଦେଲୁ ଧଇନା, ଚାନ୍ସ ମାରିଦେଲୁ।
ମଙ୍ଗଳବାରଟା ଭଲ ବାରଟା,
ଭଲ ବାରଟା ନାଇଁ ଆଇଁଷ ବାରଟା।
ତାର ଆଉ କେତେବେଳେ ଛୁଟି ନାହିଁ।
ନା, ସିଏ ଯେତେବେଳେ ମଙ୍ଗଳବାର ତ ଯେତେବେଳେ ଖାଇବ ଖାଇବା ଆଇଁଷ।
ବୁଧବାର ଦିନ ଦ୍ରୌପଦୀ ମନ୍ଦିରରେ ରହିବେ ନକୁଳ।
ନକୁଳ।
ନକୁଳ ରେ
ହଁ ହଁ।
ଗୁରୁବାରଟା ଛୁଟି ଆଜ୍ଞା, ଲକ୍ଷ୍ମୀଙ୍କର ବାରଟା ସେଦିନଟା ଛୁଟି।
ଛୁଟି କରିଦେଲେ।
ଶୁକ୍ରବାର ଦିନ ଦ୍ରୌପଦୀ ମନ୍ଦିରରେ ରହିବେ ସହଦେବ।
ହଁ, ଦେବ।
ହଁ।
ସେଇଟା ହେଲେ ଭଲ ବାରଟା।
ଶନିବାରଟା ଛୁଟି।
ଶନିବାର ଛୁଟି।
7 ଦିନ ଭିତରେ 2 ଦିନ ଛୁଟି କରିବେ। ଆଙ୍କ 5 ବାରରେ 5 ଭାଇ ଯାକ ନିୟମ କରିକିରି ଦ୍ରୌପଦୀ ମନ୍ଦିରକୁ ଯିବା ଆସିବା କଲେ।
ହଁ ହଁ ହଁ।
ଗୋଟେ ଦିନର କଥା ବାପ କହିବି, ସେ ଦିନଟା ରବିବାରଟା, ସେଦିନଟା ରବିବାର ପଡିଛି।
କଣ କହୁନ? ରବିବାର। ହଁ, ସ୍କୁଲ ସବୁ ଛୁଟି ଦିଅ ନା, ସେତେବେଳେ ସ୍କୁଲ ନଥିଲା।
ସେଦିନ ରବିବାରଟା ଯୁଧିଷ୍ଠିରଙ୍କର ପାଳି ପଡିଛି।
ହଁ। ଓ, ତାଙ୍କର ପାଳି ପଡିଯାଇଛି, ଆଉ କିଏ ଯିବାର ନାହିଁ।
ଯୁଧିଷ୍ଠିର ଭୀମସେନକୁ ଡରିକିରି ଆଉ ଗୋଟେ ନିୟମଟି କଲେ।
କଣ କଲି?
ଭୀମଟାକୁ ଡରିକିରି।
କାହିଁକି ଭିନ୍ନ ଖାଲି ଖାଇବି ପିଇବି ଶୋଇବି ଆଗ ବୋଲି।
କାହିଁକି ବୋଇଲେ ଭୀମଟା ବଳବାନିଟା ନା, ଖାଇବ ଅଧିକ, ମାଡ଼ ମାରିବ ଅଧିକ, ଏଣେ ରତି କ୍ରୀଡ଼ା କରିବ ମଧ୍ୟ ଚତୁର୍ଗୁଣ ଅଧିକ।
ହଁ। ହଁ ହଁ। ସେଇଟା ଭାଷା ପାଉନାହିଁ କହିବାକୁ।
ଯୁଧିଷ୍ଠିର ବିଚାର କଲେ, ଯୁଧିଷ୍ଠିର ବିଚାର କଲେ, କହିଲେ ଭୀମଟାକୁ ତ ମାନି ହବନି କି ଆମକୁ ତାକୁ ଚଳି ହବନି, ତାକୁ ଡରିକିରି ଗୋଟେ ନିୟମ କରିଦବା।
ହଁ। ଓହୋ, କଣ?
କଣ ନା, ଯୋଉ ଭାଇଟା ଦ୍ରୌପଦୀ ମନ୍ଦିରରେ ଥିବ ପିଣ୍ଡାରେ କଠଉ ହୋଲ୍ଡ ଥିବ,
ହଁ। ପଠଉ ବୋଲେ କଣ ତାର?
ଚପଲ।
ଚପଲଟା।
ଏବେ କଳି ଯୁଗରେ କହିଲି ଚପଲ, କିନ୍ତୁ ଦ୍ୱାପର ଯୁଗରେ ଥିଲା କଠଉ।
ଆଉ
ଆଙ୍କେ 5 ଭାଇ ଯାକ 5 ପ୍ରକାରର କଠଉ ତିଆରି କରିଦେଲେ।
ହଁ।
5 ଭାଇ।
ୟା ଚପଲ ଭିନ୍ନ ଭିନ୍ନ ଅଲଗା ଅଲଗା।
ଯୁଧିଷ୍ଠିର କହିଲେ ଯେ ଯୋଉ ଭାଇଟା ଦ୍ରୌପଦୀ ମନ୍ଦିରରେ ଥିବ ପିଣ୍ଡାରେ କଠଉ ହୋଲ୍ଡ ଥିବ, କଠଉରେ ଏବେ କଳି ଯୁଗର କଥା, କିନ୍ତୁ ଦ୍ୱାପର ଯୁଗରେ ଥିଲା କଠଉ, ପିଣ୍ଡାରେ କଠଉ ହୋଲ୍ଡ ଥିବ।
ଚପଲଟା ଥିବ। ହଁ, ଆମ ଭାଷାରେ କହୁଛି। ହଁ ହଁ। ପଠଉ। ହଁ।
ଯଦି ଭୁଲ ବଶତଃ କୋ ଭାଇ ଯଦି ଅନ୍ୟ ଭାଇ ଯଦି ଦ୍ରୌପଦୀ ମନ୍ଦିର ଭିତରେ ପଶିଗଲା, କହିଲେ ସେ ଭାଇଟା 12 ବର୍ଷ କାଳ ବନବାସ କରିବ।
ତା କଥା। 12 ବର୍ଷ ଛୁଟି, ଆଉ ଗାଁ ରହିବେନି, 12 ବର୍ଷ ବନରେ ରହିବ। ଆଉ କରିଦେଲେ।
ଯୁଧିଷ୍ଠିର ନିୟମଟା କରିଦେଲେ।
ହଁ, ବଡ ଭାଇ।
ଭୀମସେନ ବିଚାର କଲେ, ବୋଇଲେ ମୁଁ ତ ମୂର୍ଖଟା, ଖାଉଛି ଅଧିକ, ଗୋଟେ କଣ ମାରୁଛି, ମୋର ରତି ପିଲା କୁଆଡେ ଅଧିକା କଣ ହବ ବୋଲିକି ମୋ ଭାଇ ମୋ ପାଇଁ ଏକା ଏଇଟା କରିଛି ବୋଲି ଲାଗୁଛି।
ହଁ ହଁ। ହଁ। ଏଇଟା ମୋ ପାଇଁ ନାଗୁ କଲା ନିୟମଟା। ଆଉ ହଁ,
ନିୟମ କଲା। ଭୀମସେନ କହିପାରୁନି, ମନରେ ମନରେ ଖାଲି ଦହି ଗଦି କୁଟି କୁଟି ହଉଛି ଏକା।
ବଡ ଭାଇ ନିୟମ କରିଛି ଆଉ।
କରୁ।
ହଁ, କରୁ।
ଦିନକର କଥା, ସେଦିନ ରବିବାର କରୁଛି, ଯୁଧିଷ୍ଠିରଙ୍କର ପାଳି।
କଣ? ରବିବାର। ହଁ।
ଏଇ ଯୋଉ ପିଣ୍ଡାରେ କଠଉ ହୁଳା ଥିଲା, ଏ କଠଉ ହୁଳାକୁ କୁକୁର ଧରିକିରି ପଳେଇଛି।
ହଁ। କୁକୁର ଧରି ପଳେଇଲା ଚିନି କୁକୁର।
ଏ କଠଉ ହୁଳାକୁ କୁକୁର ଧରିକିରି ପଳେଇଛି।
ହଁ।
ହେଲେ ଅର୍ଜୁନ ଆସିଲେ ଦେଖିଲେ, ଅର୍ଜୁନ ଆସିଲେ ଦେଖିଲେ।
ହଁ।
ହେଲେ ଅର୍ଜୁନର ଗାଣ୍ଡିବ ଧନଟା ଅଛି କୋଉଠି? ଦ୍ରୌପଦୀ ମନ୍ଦିର ଭିତରେ ଅଛି।
ହଁ ହଁ।
ଗାଣ୍ଡିବ ଧନଟାକୁ ଆଣିବାକୁ ଗଲେ। ଯିବା ସମୟରେ ପିଣ୍ଡାରେ କଠଉ ନାହିଁ।
ଓହୋ, ଘରେ କିଏ ନାହିଁ, ଫାଙ୍କା ପଡିଛି, ଯିବି ପଳେଇ।
ପିଣ୍ଡାରେ କଠଉ ନାହିଁ। ଅର୍ଜୁନ ବିଚାର କଲେ, ପିଣ୍ଡାରେ ଯଦି କଠଉ ନାହିଁ, ଦ୍ରୌପଦୀ ମନ୍ଦିର ଭିତରେ କିଏ ନାହିଁ?
ଏକାକିନି ଥିବ।
ଦ୍ରୌପଦୀ ଏକାଙ୍ଗିନୀ ଥିବ।
ଥିବ ଆଉ।
ଏମିତି ମନରେ ବିଚାର କରି ଅର୍ଜୁନ ଘର ଭିତରେ ଗୁଗୁଲିଆ କରି ପଶିଗଲେ।
ହଁ। ଆରେ ଆରେ ଆରେ,
ଯେମିତି ଘର ଭିତରେ ପଶିଗଲେ, ଯୁଧିଷ୍ଠିର ଏବଂ ଦ୍ରୌପଦୀଙ୍କର ଏକାନ୍ତକ ସମୟ, ଯୁଧିଷ୍ଠିର ଏବଂ ଦ୍ରୌପଦୀଙ୍କର ଏକାନ୍ତକ ସମୟ।
ବଡ ଭାଇ ଅଛି ଭିତରେ।
ଅର୍ଜୁନକୁ ଯେମିତି ଯୁଧିଷ୍ଠିର ଦେଖିଦେଲେ, ଯୁଧିଷ୍ଠିର ଆଶ୍ଚର୍ଯ୍ୟ ହେଇଗଲେ।
ହଁ।
କହିଲେ, କେତେ କଥା କଲୁନି? ଆରେ ପାଞ୍ଚ ଭାଇ ଯାକ ଥାଇକିରି ଆମେ ତ ଗୋଟେ ନିୟମ କରିଥିଲେ, ଯୋଉ ଭାଇ ଦ୍ରୌପଦୀ ମନ୍ଦିରରେ ରହିବ ପିଣ୍ଡାରେ କଠଉ ହୁଳା ଥିବ ବୋଲି। ଆଜି ତ ରବିବାର, ତୁ ତ ଜାଣିଛୁ ଆଜି ମୁଁ ଦ୍ରୌପଦୀ ମନ୍ଦିରରେ ଥିବି ବୋଲି, ମୋର ପିଣ୍ଡାରେ କଣ କଠଉ ହୁଳା କଣ ନାହିଁ?
ନାଇଁ କଣଟା ଭାଇ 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 କହ ନା କଣ ଭାଇ ରେ ତୋର?
ଭାଇ।
ତୁ ମତେ ଭାଇର ସମ୍ମାନ ଭିତରେ ପଶିଥାନ୍ତୁ।
ଭାଇ, କଠଉ ନାହିଁ।
ପଠଉନା, ତୁ ଯା, ବନବାସ ଯା।
ନାଇଁ, କଠଉ ନାହିଁ।
ତୁ କଥା କଣ, ମତେ ଭୁଆ ପଡ଼ିଲାଣି, ବନବାସ ଯା।
ଦେଖିବ।
ଅର୍ଜୁନ କହିଲେ, ବୋଇଲେ ଭାଇନା, କାଇଁ ପିଣ୍ଡାରେ ତ କାଇଁ କଠଉ ନାହିଁ।
ପିଣ୍ଡାରେ କଠଉ ନାହିଁ।
ଯୁଧିଷ୍ଠିର ଆସି ଦେଖିଲେ ପ୍ରକୃତରେ ପିଣ୍ଡାରେ କଠଉ ହୁଣ୍ଡା ନାହିଁ। ଯୁଧିଷ୍ଠିର ବୋଇଲେ, କଠଉ ନେଲା କିଏ?
କିଏ ନେଲା?
ଯୁଧିଷ୍ଠିର ଜାଣିପାରିଲେ ଯେ କଠଉ ହୁଣ୍ଡା କୁକୁର ଧରିକିରି ପଳେଇଛି।
ଆଚ୍ଛା।
ଏ କଠଉ ହୁଣ୍ଡା କୁକୁର ଧରିକିରି ପଳେଇଛି। ସେହିଦିନ ଯୁଧିଷ୍ଠିର କୁକୁର ମାନଙ୍କୁ ଅଭିଶାପ ଦେଲେ, ବୋଇଲେ, ରେ କୁକୁର।
ମୁଁ କୁକୁର? ମୁଁ କୁକୁର?
ଆରେ, ଯୁଧିଷ୍ଠିର କହିଲେ କୁକୁରଙ୍କୁ।
ଆଉ କୁକୁର ଆରେ କଣ କୁକୁର? ମୁଁ କୁକୁର? ମୋ ଆଙ୍ଗୁଳି ଦେଖେଇ କହୁଛ।
କେଡ଼େ ମୂର୍ଖଟା।
ଆଉ କୁକୁର ମାନଙ୍କୁ କହିଲେ ଯଦି କଣ ମୋର ଆଙ୍ଗୁଳି ଦେଇ ମୁଁ।
ଆରେ, ଅର୍ଜୁନକୁ କହିଲେ ଯୁଧିଷ୍ଠିର, ଏ ଯୋଉ ଏ
ରେ କୁକୁର ଏମିତି କହିଲେ।
ମୁଁ ଗୋଟେ କୁକୁର କି?
ଯୁଧିଷ୍ଠିର ଅର୍ଜୁନକୁ କହିଲେ।
କୁକୁର ଯୋଉ କଠଉଟା ଧରି ପଳେଇଛି, ଯୁଧିଷ୍ଠିର କହିଲେ, ରେ କୁକୁର।
ଅର୍ଜୁନକୁ।
ଆରେ, କୁକୁରକୁ କହିଲେ।
କୁକୁର, ହଁ, କୁକୁରକୁ କହିଲେ, ହଁ।
କୁକୁର କହିଲେ, ରେ କୁକୁର।
ହଁ, ସେ ହେଇଠି ଶୋଇଛି।
ଯୁଧିଷ୍ଠିର କହିଲେ କୁକୁରକୁ, ରେ କୁକୁର, ମୋର କଠଉ ହୁଣ୍ଡା ତୁ ଧରିକିରି ପଳେଇଛୁ। ଆମର ପ୍ରୀତି ମୋ ଭାଇ ଦେଖିଦେଲା, କିନ୍ତୁ ତୁମର ପ୍ରୀତି ସାରା ସଂସାରରେ ସମସ୍ତେ ଦେଖିବେ।
ଅଭିଶାପ ଦେଲା।
ସେହି ଦିନ ଠାରୁ ଯୁଧିଷ୍ଠିରଙ୍କର ଅଭିଶାପ କୁକୁର ମାନଙ୍କ ଉପରେ ପଡିଯାଇଛି।
ଯୋଉଠି ଲୋକମାନେ ବହୁତ ସେଇଠି।
ଏ ର ସମସ୍ତେ ଜାଣିଛନ୍ତି। ଆହେ ଲାଖ ବିଧି କରି ଆହେ ଦ୍ରୌପଦୀ ଆଣିଲ।
ଜୟ ରାମ ହେ।
ଲାଖ ବିଧି କରି ଆହେ ଦ୍ରୌପଦୀ ଆଣିଲ।
ଭଜ ରାମ ହେ।
ଫଳଟି ଆଣିଛି ବୋଲି ହେ ମାତାଙ୍କୁ କହିଲ।
ଜୟ ରାମ ହେ।
ମାତା ବୋଇଲେ, ବାଣ୍ଟ ଭାଇ ବାଣ୍ଟି ଖାଅ।
ଭଜ ରାମ ହେ।
ସେହି ଫଳ ଆଣିଛନ୍ତି ହେ ନନ୍ଦ ରାଜା ଝିଅ।
ଜୟ ରାମ ହେ।
ସେହି ଫଳ ଆଣିଛନ୍ତି ହେ ନନ୍ଦ ରାଜା ଝିଅ।
ଭଜ ରାମ ହେ।
ହରି
ରାମ ହେ। ନବୀନ ସୁନ୍ଦର ଘନ ଶ୍ୟାମ ହେ।
ଆଜ୍ଞା।
ହଁ।
ଲାଖ ବିଧି କରି ଯୋଉ ଦ୍ରୌପଦୀ କନ୍ୟାଟାକୁ ଆଣି ତମର ମାକୁ କହିଥିଲେ, ମା ଲୋ, ମୁଁ ଗୋଟେ ଅପୂର୍ବ ସୁସ୍ୱାଦୁ ପକ୍ୱ ଫଳଟି ଆଣିଛି, ପାଚିଲା ଫଳଟି ଆଣିଛି ବୋଲିକିରି କହିଥିଲ।
ହଁ। ଆଚ୍ଛା।
ତମ ମାକୁ ଯୋଉ ପାଚିଲା ଫଳଟା ଆଣିଛି ବୋଲିକିରି କହିଥିଲ, ବର୍ତ୍ତମାନ ଏବେ ସେ ପାଚିଲା ଫଳଟା ଅଣା ହେଇଛି, ରଖ ନାଇଁ କରଣ ମହାନ୍ତ।
ହଁ।